ବୃହତ୍ ମହାଲକ୍ଷ୍ମୀ ପୁରାଣ, ଗୁରୁବାର ଓଷା ଓ ଲକ୍ଷ୍ମୀ ବ୍ରତ କଥା। ପାର୍ବତୀ ଉବାଚ। ପ୍ରଭୁ ଦୟା ବହି ଶୁଣିଲେ ଶ୍ରୀମୁଖ ମୁହିଁ କୃତାର୍ଥ ହେବ। ଈଶ୍ୱର କହିଲେ, ପ୍ରିୟେ ସାବଧାନେ ଶୁଣ, ଅସୀମ ଅଟଇ ମହାଲକ୍ଷ୍ମୀଙ୍କର ଗୁଣ। ଯେତେ କହୁଥିଲେ ଲକ୍ଷ୍ମୀ କଥା ନ ସରିବ, ନ ତେଜନ୍ତି ଲକ୍ଷ୍ମୀ ଯେହୁ ପବିତ୍ରରେ ଥିବ। ନାରଦ ଓ ପରାଶର ଏକ ଦିନ ଗଲେ, ବୁଲୁ ବୁଲୁ ଏକ ସ୍ଥାନେ ଯାଇ ପ୍ରବେଶିଲେ। ସେଇଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ଏକ ପଡ଼ିଥିଲା ପୁର ନାରୀଙ୍କର। ଗୋମୟ ଘେନିନ ଘର ଲିପା ପୋଛା କଲେ, ଲକ୍ଷ୍ମୀପାଦ ପଦ୍ମଚିତା ଭୂମିରେ ଲେଖିଲେ। ନାରୀମାନେ ସ୍ନାନ ସାରି ପିନ୍ଧିହୀନ ବାସ, ଲକ୍ଷ୍ମୀଙ୍କ ପୂଜାରେ ମନ କଲେ ନିବେଶ। ବ୍ରାହ୍ମଣଙ୍କ ଠାରୁ କରି ଚଣ୍ଡାଳ ପର୍ଯ୍ୟନ୍ତେ ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, ଏ ଉତ୍ସବ ରୀତି ଦେଖି ବିଧାତା ନନ୍ଦନ। ଏପରି ଘଟଣା ଦେଖି ସେ ନାରଦ ଯତି ବିନୟରେ ପରାଶର ଋଷିଙ୍କି ପୁଛନ୍ତି, ଆହେ ମହାମୁନି, ଏ କି ଗହଳ ଚହଳ, କାହାକୁ ପୂଜା କରନ୍ତି ଯୁବତୀ ସକଳ? କେଉଁ ବ୍ରତ କି ଉପାସ ଅଟେ ଏହା ନାମ, ତହିଁ ଯେ କି ଫଳ ହୁଏ ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ, ଶୁଣ ବିଧି ଶିଷ। ଏ ଧାନ ମାଣିକ ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର ପଡ଼ଇ ଏଥିରେ ଯେଉଁ ଯେଉଁ ଗୁରୁବାର, ସେହି ବାର ମାନ ଲକ୍ଷ୍ମୀଙ୍କର ପ୍ରିୟ ଜାଣ। ସବୁଠାରୁ ଆଜି ଗୁରୁବାରଟି ପ୍ରଧାନ। ଯେଉଁଦିନ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଅତି ପ୍ରିୟ ଲକ୍ଷ୍ମୀଙ୍କର ଅଟଇ ସେ ବ୍ରତ, କହି ପରାଶର ତହୁଁ ହେଲେ ମନୋବ୍ରତ। ପୁଛିଲେ ତାହାକୁ ପୁଣି ବ୍ରହ୍ମାଙ୍କ କୁମର, ମର୍ତ୍ତ୍ୟେ ଲକ୍ଷ୍ମୀ ବ୍ରତ କରିଥିଲେ ଯେଉଁ ନର। କେଉଁ ଶୁଭ ଫଳ ତହିଁରୁ ସେ ଲଭିଅଛି, ଲକ୍ଷ୍ମୀଙ୍କ ଦରେହା ହୋଇ କେ ଦୁଃଖ ପାଇଛି? ଏହା ସବୁ ମୋ ଆଗରେ କହ ତପି ସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ଏମନ୍ତେ ନାରଦ ପରାଶରଙ୍କ କଥନ ସତୀ ପାଶେ କହୁଛନ୍ତି ଦେବ ପଞ୍ଚାନନ। ହରି।
ଚଲୁଛି।
ବୃହତ୍ ମହାଲକ୍ଷ୍ମୀ ପୁରାଣ, ମହାଲକ୍ଷ୍ମୀଙ୍କ ନଗର ଭ୍ରମଣ। ହରି। ଶୁଣି ପରାଶର ତାଙ୍କୁ ବୋଲନ୍ତି ବଚନ, ଲକ୍ଷ୍ମୀ ବ୍ରତ କଥାରେ ଯା ବଳାଇଛୁ ମନ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା। ଜଗନ୍ନାଥ ପାଶେ ଲକ୍ଷ୍ମୀ ଦିନେ ବସିଥିଲେ, କରପତ୍ର ଯୋଡ଼ି ତାଙ୍କୁ ମାତ ଜଣାଇଲେ। ଆଜ ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭ ଆଜ୍ଞା ହେଲେ ନଗ୍ର ବୁଲିଯିବି ମୁହେଁ। ଜଗନ୍ନାଥ ବୋଇଲେ, ଗୋ ନଗ୍ର ବୁଲିଯିବ, ଦଶମୀ ପାଳନ ଅନ୍ନ ବେଗେ ରାନ୍ଧିଦେବ। ପ୍ରଭୁଙ୍କ ମୁଖରୁ ମାତା ଏମନ୍ତ ଶୁଣିଲେ, ନାନାଦି ସୁବେଶ ହୋଇ ପୁରୁ ବାହାରିଲେ।
ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, କରରେ ବାହୁଟି ରତ୍ନ କଣ୍ଠେ ଲଗାଇଲେ। ଚଉସରି ରତ୍ନମାଳା ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ। ବାଜେଣୀ ନୂପୁର ମାତା ପୟରେ ଖଞ୍ଜିଲେ, ନାନା ଭୂଷଣ ଏପରି ସୁବେଶ ହୋଇଲେ। ଯେବଣ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବା ପଟାନ୍ତର। ମନ୍ଦିରୁ ବାହାର ହୋଇ ଆସିଲେ ତ୍ୱରିତ, ବୁଢ଼ୀ ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥ। ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ, ଦେଖିଲେ ଏକ ସାଧବାଣୀ ଉଭା ଅଛି ଦ୍ୱାରେ। ତାକୁ ଦେଖି ମହାଲକ୍ଷ୍ମୀ ବୋଇଲେ ବଚନ, ଶୁଣ ଶୁଣ ସାଧବାଣୀ ହୋଇ ତୋଷ ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, କରିନାହୁଁ କିମ୍ପା ଲିପା ପୋଛା ଘର ଦ୍ୱାର। ସାଧବାଣୀ ଏହା ଶୁଣି ପୁଛଇ ସେ କ୍ଷଣି, କି ରୂପେ ଏ ବ୍ରତ ହୁଏ କାହା ପୂଜା ପୁଣି। ବୁଝାଇ ତା ସବୁ କହ ହେ ନାନୀ ଗୋସାଇଁ, ଅଇଲେ ମନକୁ ମୁଁ ସେ ବ୍ରତ କରିବଇଁ। ତହୁଁ ମହାଲକ୍ଷ୍ମୀ ବୋଲେ ସାଧବାଣୀ ଶୁଣ, ବୁଝାଇ କହୁଛି ମୁହିଁ ବ୍ରତର ବିଧାନ। ମାର୍ଗଶିର ମାସର ପ୍ରଥମ ଗୁରୁବାର, ସେଦିନ ଉଷାରୁ ଶଯ୍ୟା ଛାଡ଼ି ତତପର। ଘର ଦୁଆର ଗୋମୟ ଜଳରେ ଲିପିବ, ଲକ୍ଷ୍ମୀପାଦ ପଦ୍ମଚିତା ଭୂମିରେ ଲେଖିବ। ନୂଆ ମାଣ କେତେ ଗୋଟି ଅଣାଇ ରଖିବ, ଧୋଇ ଧାଇ କରି ତାକୁ ଘରେ ଶୁଖାଇବ। କରିବ ତାହାକୁ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ସ୍ନାନ ସାରି ଆସି ତହୁଁ ହୋଇ ଶୁଚିବନ୍ତ, ଚଉକି ଗୋଟିଏ ତହୁଁ ଆଣିବ ତୁରିତ। ତାକୁ ଧୋଇ ରଖି ତା ଉପରେ ନୂଆ ଧାନ ନୋହିଥିବ ରଙ୍ଗ କଳା ହେବ ଶୁକ୍ଳ ବର୍ଣ୍ଣ। ତହୁଁ କିଛି କୁଢ଼ାଇ ଯେ ସେ ନୂଆ ମାଣରେ, ଧାନ ମାଣ ପୁରାଇ ଯେ ରଖିବ ତାପରେ। ସେହି ଧାନ ମାଣର ଉପରେ ତିନି ଗୋଟି ଗୁଆ ହଳଦୀ ପାଣିରେ ଧୋଇ ଥୋଇବଟି। ଶୁକଳ ଧାନର ସୀସା ମେଣ୍ଟା କରି ଆଣି ସେ ମାଣ ଉପରେ ତାହା ଥୋଇବ ତକ୍ଷଣେ। ଚୁତ ଆଖୁ ମୂଳା କଦଳୀରେ ସଜାଡ଼ିବ, ପାଟ ରଙ୍ଗର ବସନ ପୁଷ୍ପେ ମଣ୍ଡାଇବ। ତହିଁ ଆବାହନ ମହାଲକ୍ଷ୍ମୀ କି କରିବ, ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ପ୍ରଥମରେ ବାଳ ଧୂପ ତହୁଁ ସେ ଶଙ୍ଖୁଡ଼ି, ଏପରି କରିବି ତିନି ଧୂପକୁ ସଜାଡ଼ି। ଆଉ ଏକ ବ୍ରତ ଅଛି ମହାଲକ୍ଷ୍ମୀଙ୍କର, ସୁଦଶା ବ୍ରତ ନାମରେ ଲୋକରେ ପ୍ରଚାର। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ ହୁଅଇ ସୁଦଶା ବ୍ରତ ଶୁଣ ଦେଇ ମନ। ସେଦିନ ଉଷାରୁ ଉଠି ଲିପି ଘର ଦ୍ୱାର, ଝୋଟି ଆଦି ଚିତା ହେବ ପୂର୍ବ ପରକାର। ସ୍ନାନ ସାରି ଗୃହେ ପଦ୍ମ ମଣ୍ଡଳ ଲେଖିବ, ତହିଁ ପରେ ଧୋଇ କରି ଖଟୁଲି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ, ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ। ପଞ୍ଚାମୃତେ ବିଧି ତଦ ପରେ ସଜାଡ଼ିବ, ଦୁଗ୍ଧ ଦଧି ଘୃତ ଗୁଡ଼ ମଧୁ ମିଶାଇବ। ଦଶ ଖିଅ ସୂତ୍ରେ ବ୍ରତ ଗୋଟିଏ ଭାଙ୍ଗିବ, ଲକ୍ଷ୍ମୀକୁ ସୁମରି 10 ଗୋଟି ଗଣ୍ଠି ଦେବ। 10ଟି ଦୁବରେ ସେହି ବ୍ରତ ଗୁଡ଼ାଇବ, ପୂଜା ଗୁଆ ପାଶେ ନେଇ ତାହାକୁ ଥୋଇବ। କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ, ବ୍ରତ ଡୋର ଆଣି ତହିଁ ଥୋଇବ ବହନ। ପ୍ରଥମରେ ବାଳ ଧୂପ ନୈବେଦ୍ୟ କରି, ତାପରେ ଯା ଭୋଗ ଦେବ ଶୁଣ ହେତୁ କରି। ଅରୁଆ ଚାଉଳ ଏକ ମାଣ ଚିନ୍ତାଇବ, ତାକୁ କୁଟି ଚୁନା କରି ଯତନେ ରଖିବ। କଦଳୀ ନଡ଼ିଆ ଛେନା ଆଦି 10 ପୁର ଦେଇ 10 ଗୋଟି ମଣ୍ଡା କରିବ ସତ୍ୱର। ମହାଲକ୍ଷ୍ମୀଙ୍କର ପୂଜା କରି ଭକ୍ତି ଚିତ୍ତେ, ଏ ପ୍ରସାଦ ଖାଇ ଦିନ ବଞ୍ଚି ଯେ ସୁସ୍ଥେ। ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ, ବିବାହ ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ଏ ଅନ୍ତେ କହିବି ଆଗୋ ସାଧବାଣୀ ଶୁଣ, ନିଷିଦ୍ଧ ଅଟଇ ଯାହା ଗୁରୁବାର ଦିନ। ହରି ବୋଲ। ବୃହତ୍ ମହାଲକ୍ଷ୍ମୀ ପୁରାଣ ସାଧବାଣୀକୁ ଗୁରୁବାର ସମ୍ବନ୍ଧେ ଭଲ ମନ୍ଦ ଉପଦେଶ। ହରି ଲକ୍ଷ୍ମୀ ସେ ସାଧବାଣୀ ଶୁଣ, କେବେ ନ ଭାଜିବ ଖଇ ଗୁରୁବାର ଦିନ। ଯେଉଁ ନାରୀ ଗୁରୁବାରେ ଖାଇବ ଆଇଁଷ, ଭୁଞ୍ଜାଇ ଲୋଭରେ କିବା ନ ପଖାଳେ କେଶ, ଉଚ୍ଛିଷ୍ଟ ଭୁଞ୍ଜଇ କିବା ନ ଲଗାଏ ତେଲ, ନିଶ୍ଚୟ ତାର ମହାଲକ୍ଷ୍ମୀ ଭାଙ୍ଗନ୍ତି ଗେଲ। ଯେଉଁ ନାରୀ ଗୁରୁବାରେ ତୁଳାକୁ ଭିଣନ୍ତି, ଆମିଷ ଦେଇ ଲାଉରେ ଯେ ଗ୍ରାସ କରନ୍ତି, ଯେଉଁ ଖଟର ଛାୟାରେ କରନ୍ତି ଶୟନ, ଦଧି ଅନ୍ନ ରାତ୍ରି କାଳେ ଯେ କରେ ଭୋଜନ, ଯେଉଁ ଯାଇ କ୍ଷର ହୁଏ ନାପିତର ଦ୍ୱାରେ, ଭୋଜନ ସମୟେ ଅନ୍ନ ପକାଏ ଭୂମିରେ, ଅନ୍ନ ନଷ୍ଟ କରେ ଯେହୁ ଖାଇବାକୁ ବସି, ଏମନ୍ତ କରିଲେ ମହାଲକ୍ଷ୍ମୀ ଯାନ୍ତି ରୁଷି। ଅଳସ କରିଣ ଯେହୁ ଗୁରୁବାର ଦିନ, ପ୍ରତ୍ୟୁଷ ନ ଲିପେ ଦ୍ୱାର ଗୋମୟ ଘେନିଣ, ଅଖାଦ୍ୟ ଖାଏ ଚୁଲିରୁ ନ କାଢ଼େ ପାଉଁଶ, ତାଙ୍କଠାରେ ଲକ୍ଷ୍ମୀ ସଦା କରିଥାନ୍ତି ରୋଷ। ନଥାଏ ତାହାର ଆଉ ଧନ ବାଜନ, ମାଗିଲେ ହେ ନ ଦିଅନ୍ତି କେହି ବସ୍ତ୍ର ଅନ୍ନ। ଗୁରୁବାରେ ଯେହୁ ପିନ୍ଧେ ଶୁକଳ ବସନ, ସୌଭାଗ୍ୟବତୀ ତାହାର ବଢ଼େ ଧନ ଜନ। ଯେଉଁ ନାରୀ ଗୁରୁବାରେ ସନ୍ତାନ ମାରଇ, କଳା ନ ଛଡ଼ାଏ ପାକ ହାଣ୍ଡିକୁ ଯେ ଧୋଇ, ସନ୍ଧ୍ୟାବତୀ ଦିଏ ଯେହୁ ପୁଣି ସନ୍ଧ୍ୟା ପରେ, ଧନ ଜନ ହାନି ତାର ବହୁ କ୍ଷତି କରେ। ପୋଡ଼ା ଜିନିଷ ଖାଇଲେ ଗୁରୁବାର ଦିନ, ଅଥବା ପାରିଲେ ସେ ତେରଛା କରିଣ। ନାରୀ ହୋଇ ଶାଶୁ ଶ୍ୱଶୁରଙ୍କୁ ନ ମାନିଲେ, ବିବସନା ହୋଇ ପୁଣି ଶଯ୍ୟାରେ ଶୋଇଲେ, ଅମାବାସ୍ୟା ସଂକ୍ରାନ୍ତିରେ ହଳ ବୁଲାଇଲେ, ପର୍ବମାନଙ୍କର ବା ତେଲ ଲଗାଇଲେ। ମିଥ୍ୟା କଥା କହେ ପୁଣି ସଭା ମଧ୍ୟେ ବସି, ଗୋଡ଼ ନ ଧୋଇଣ ଖାଇବାକୁ ଯାଏ ବସି, କଖାରୁ କାଟଇ ବସି ଆପଣା ହସ୍ତରେ, ରଜସ୍ୱାଳା ରମଣୀ କି ରମଣ ଯେ କରେ। ପିତୃଶ୍ରାଦ୍ଧ ନ କରେ ଯେ କନ୍ୟା ତୁଳ ମାସେ, କଥା କହୁଁ କହୁଁ ପୁଣି କିରି କିରି ହସେ। ଯେଉଁମାନେ ସଦା ଏହିପରି ଆଚରନ୍ତି, ଆୟ ବୃଦ୍ଧି ନାଶ ହୁଏ ଅନ୍ନ ନ ପାଆନ୍ତି। ଗୁରୁବାର ସଂକ୍ରାନ୍ତି ଅମାବାସ୍ୟା ଦିନ, ରାତ୍ରେ ନର ନାରୀ ମିଶି କରନ୍ତି ଭୋଜନ। ଧର୍ମ ଭୁଲି 3 ଦିନ ଯେବଣ ରମଣୀ, କାମ ମୋହ ପୁରୁଷର ହୁଅଇ ସଙ୍ଗିନୀ। ଏପରି ନାରୀଙ୍କୁ ଲକ୍ଷ୍ମୀ ନ ମାରି ପ୍ରାଣରେ, ନାନା ଦୂର ଦେଶେ ବୁଲାନ୍ତି ଯେ ନିରନ୍ତରେ। ନିମ୍ବ ଆଦି ତିକ୍ତ ଦ୍ରବ୍ୟ ଭକ୍ଷେ ଦିନରେ, ଦଣ୍ଡ ଈଶ ମନ ତାକୁ ନେଇ ଯମପୁରେ। ହବିଷ କରନ୍ତି ଯେହୁ ଏହି 3 ଦିନ, ଦରିଦ୍ର ଓ ଭୁକ୍ତ ଜନେ କରଇ ଏ ଦାନ। ପୁଣି ଲକ୍ଷ୍ମୀ ବ୍ରତ ପାଳି କରେ ଉପବାସ, ଲକ୍ଷ୍ମୀଙ୍କ କୃପାରୁ ବଢ଼େ ଧନ ଜନ ଯଶ। ନିଦରୁ ଉଠଇ ଯେହୁ ମୁଖ ଧୁଏ ନାହିଁ, ତା ମୁଖ ଦେଖିଲେ କାହିଁ ଶୁଭ ହୁଏ ନାହିଁ। ରାତ୍ର ଶେଷେ ବସି ସେ ଯେ କରେ ଯେ ଶୟନ, ତାର ଗୃହ ମହାଲକ୍ଷ୍ମୀ ଛାଡ଼ନ୍ତି ବହନ। ଖାଇବାକୁ ବସେ ଯେହୁ ନପାରି ଆସନ, କୁମାରୀ ରମଣେ ଯେହୁ ବଢ଼ାଏ ଯେ ମନ। ଦକ୍ଷିଣ ପଶ୍ଚିମ ମୁଖେ ଯେ କରେ ଭୋଜନ, ତାକୁ ଲକ୍ଷ୍ମୀ ଛାଡ଼ି ଦୂରେ କରନ୍ତି ଗମନ। କବରୀ ବାନ୍ଧଇ ଯେହୁ ବସି ସନ୍ଧ୍ୟା ପରେ, ଲକ୍ଷ୍ମୀ ଦେବୀ ନ ରହନ୍ତି କେବେ ତାର ଘରେ। ଆହାର କରିଣ ମୁଖ ନ ଧୁଏ ଯେ ଜନ, ଅନ୍ଧକାରେ ବସି ଯେବେ କରଇ ଭୋଜନ। ତୈଳ ଲଗାଏ ପୁଣି ସ୍ନାନ କାର୍ଯ୍ୟ ସାରି, ନଖ ଘାତେ ଯେହୁ ପୁଣି ଭୂମିକୁ ବିଦାରେ। ଆପଣା ପିନ୍ଧା କାନିରେ ବିଞ୍ଚି ହୁଏ ଯେହୁ, ମହାଲକ୍ଷ୍ମୀଙ୍କ କୃପାରୁ ବଞ୍ଚିତ ଯେ ସେହୁ। ଆବର ପୁଣି ଯେ ନାରୀ ସ୍ୱାମୀ ପରେ ରୁଷେ, ନ ମାନଇ ସ୍ୱାମୀ କଥା ଯେବେ ଅବଶେଷେ। ରତ ଥାଏ ସଦା ସେହି ପରପୁରୁଷରେ, ଆପଣାର ଅଙ୍ଗ ନାହିଁ ପରିଷ୍କାର କରେ। ଏମନ୍ତ ରାଣୀ ମୁଖ ଲକ୍ଷ୍ମୀ ନ ଦେଖନ୍ତି, ଦ୍ୱାରେ ଦ୍ୱାରେ ସେହିପରି ଶେଷେ ବୁଲୁଥାନ୍ତି। ଅଳସୁଆ ଦୁଃସାହସୀ କଳହ ପ୍ରେୟସୀ, ଦେବ ବିପ୍ର ସାଧୁ ସନ୍ଥେ ନୁହଇ ବିଶ୍ୱାସୀ। ଯେ ଗୃହେ ଥାଆନ୍ତି ନାରୀ ଏମନ୍ତ ସ୍ୱଭାବେ, ଲକ୍ଷ୍ମୀହୀନ ହୋଇ ଭୋଗେ ଅପାର ଅଭାବେ। ଯେ ରମଣୀ ନିଜ ସ୍ୱାମୀ ନ ସେବେ ଭକ୍ତିରେ, ସ୍ୱାମୀ ସୁତ ଦୁଃଖ ପାପ ଜନ୍ମ ଜନ୍ମାନ୍ତରେ।
ସ୍ୱାମୀକୁ ସେବଇ ପୁଣି ଦେବତା ସମାନ, ସ୍ୱାମୀ ସୁଖ ଲାଗି ସଦା ଉତ୍କଣ୍ଠିତ ମନ। ସଦା ଶୁଚିମନ୍ତ ରହେ ପୁଣି ପରିଷ୍କାର, ବଡ଼ ସାନ ସମଭାବେ କରେ ବ୍ୟବହାର। ପକ୍ଷପାତ କରେ ନାହିଁ ପରଶିବା କାଳେ, ସ୍ୱାମୀ ପାତ୍ରେ ସମ କରି ସେବେ ସବୁବେଳେ। ପତିର ଆଜ୍ଞାକୁ କେବେ ନ ପକାଏ ତଳେ, ସ୍ୱାମୀ ଦୁଃଖେ ଦୁଃଖୀ ସୁଖେ ସୁଖୀ ହୋଇ ଚଳେ। ଏମନ୍ତ ନାରୀକୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି, ସଦା ଆପଣାର କରି ଅଞ୍ଚଳେ ଘୋଡ଼ାନ୍ତି। ବ୍ରହ୍ମାଣ୍ଡେ ହୁଅଇ ସର୍ବ ସୁଖ ଅଧିକାରୀ, ପୁତ୍ର କନ୍ୟା ଐଶ୍ୱର୍ଯ୍ୟରେ ସଦା ଥାଏ ପୁରୀ। ଲକ୍ଷ୍ମୀ ପାଦେ ଅନ୍ତକାଳେ ଲଭଇ ଆସନ, ବୈକୁଣ୍ଠ ଭୁବନେ ତାର ହୁଅଇ ଯେ ସ୍ଥାନ। ସଧବା ନାରୀର ପତି ଅଟେ ସିନା ଗତି, ସ୍ୱାମୀ ତପ ଜପ ତାର ସ୍ୱାମୀରେ ଭକତି। ପତି ସେବା ପତି ସହ ତୀର୍ଥବ୍ରତ କରେ, ବିଧବା ନୁହଇ ସେହି ଜନ୍ମ ଜନ୍ମାନ୍ତରେ। ଯେଉଁ ନାରୀ ଆନନ୍ଦରେ ଅତିଥି ସେବଇ, ପୁଣ୍ୟବତୀ ବୋଲି ତାକୁ ପୁରାଣରେ କହି। ଯେଉଁ ନାରୀ ନର ହୋଇ ଏମନ୍ତ ପ୍ରକାରେ, କୁଳଧର୍ମ ନ ଛାଡ଼ଇ କେବଳ କାଳରେ। ସମସ୍ତଙ୍କ ସଙ୍ଗେ କରେ ସାଧୁ ଆଚରଣ, ତାଙ୍କର ପାଶେ ଥାନ୍ତି ଲକ୍ଷ୍ମୀ ଅନୁକ୍ଷଣ। ଦେବଲୋକେ ବାସ କରେ ପତିବ୍ରତା ନାରୀ, ପତି ସେବା କରେ ଯେବା ସେବା ଅନୁସରି। ପତି ସେବା ବିନା ଲକ୍ଷ୍ମୀ ବ୍ରତ ଆଚରିଲେ, ଦେବ ପୂଜା ତୀର୍ଥବାସ ବିଡ଼ମ୍ବନା ଭଲେ। ସେ ନାରୀ ନ କରେ ଲକ୍ଷ୍ମୀ ପୂଜା ଗୁରୁବାରେ, ସ୍ୱାମୀ ଅବହେଳା କରେ ଯେ ଅତି ଗର୍ବରେ। ନାହିଁ ସୁଖ ସ୍ୱାସ୍ଥ୍ୟ ତାର କୌଣସି ଜନମେ, ଶୋକ ତପ ଜରା ବ୍ୟାଧି ଘାରେ ଅନୁକ୍ଷଣେ। ସାଧବାଣୀଙ୍କୁ ଏମନ୍ତ ଉପଦେଶ ଦେଲେ, ଆଜିଠାରୁ ଲକ୍ଷ୍ମୀ ବ୍ରତ କର ତୁ ବୋଇଲେ। ଲକ୍ଷ୍ମୀ ବ୍ରତ ପାଳେ ଯେହୁ ଧନ୍ୟ ସେହୁ ସତୀ, ଅନ୍ୟଥା ନହିବ ନାଶି ସକଳ ସମ୍ପତ୍ତି। ଏମନ୍ତ ଆଦେଶ ସାଧବାଣୀକୁ ଯେ ଦେଇ, ତହୁଁ ନଗର ମଧ୍ୟକୁ ଗଲେ ମହାମାୟୀ। ଜୀବହିତେ ମହାଲକ୍ଷ୍ମୀ ହୋଇ କୃପା ବସ, ଯାନ୍ତି ଘରେ ଘରେ ବୁଲି ଦିଅନ୍ତି ଉପଦେଶ। ଏମନ୍ତ ଅଟନ୍ତି ଯେହୁ ସ୍ନେହର ଭଣ୍ଡାର, ମାୟା ମୋହେ ତାଙ୍କୁ ଭୁଲି ରହିଥାନ୍ତି ନର। ବିଶ୍ୱାସ ହରାଇ ଅନାଚାର କରୁଛନ୍ତି, ତେଣୁ ଅପାରୁ ଅପାର ଦୁଃଖ ପାଉଛନ୍ତି। ଏହିପରି କେତେ କଥା କରିବି ବର୍ଣ୍ଣନ, ଏ ଅନ୍ତେ ଅନ୍ୟ ଚରିତ ଶୁଣ ସାଧୁ ଜନ। ହରି ବୋଲ। ବୃହତ୍ ମହାଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀଙ୍କ ଶ୍ରୀୟା ଚଣ୍ଡାଳୁଣୀର ପୂଜା ଗ୍ରହଣ। ହରି। ଶିବ ବୋଲନ୍ତି ପାର୍ବତୀ ଶୁଣ ଦେଇ ଚିତ୍ତ, ଲକ୍ଷ୍ମୀଙ୍କ ଅପାର କୃପା ନୋହଇ କହିତ। ପରାଶର ମୁଖୁ ଶୁଣିଥିଲେ ବ୍ରହ୍ମାସୁତ, ତାହା ହିଁ କରି କହିବି ଉମା ତୁମ୍ଭର ଅଗ୍ରତ। ସାଧବାଣୀ ଘରୁ ଠାକୁରାଣୀ ବାହାରିଲେ, ପୁଣି ଘରେ ଘରେ ଲକ୍ଷ୍ମୀ ଦେବୀ ଯେ ଚଳିଲେ। କାହାର ଦୁଆର ଲିପା ପୋଛା ନ ଦେଖିଲେ, ମନ ମଧ୍ୟେ ଠାକୁରାଣୀ ବ୍ୟଥା ଯେ ପାଇଲେ। କେବଳ ଯୁବତୀ ନିଦେ ହୋଇ ଅଚେତନ, କେହୁ ବା ଶୋଇଛି ହୋଇ ସମ୍ପୂର୍ଣ୍ଣ ଉଲଗ୍ନ। କାହାର ଶିରରେ କେଶ ମୁକୁଳିତ ହୋଇ, ଭୂମି ପରେ କେରି କରି କେରି କେରି ହୋଇ ପଡ଼ିଛଇ। ଏହି ରୂପେ ମହାଲକ୍ଷ୍ମୀ ଦେଖି କରି ଗଲେ, ଚଣ୍ଡାଳ ସାହିରେ ଯାଇ ପ୍ରବେଶ ହୋଇଲେ। ନଗର ବାହାରେ ରହେ ଶ୍ରୀୟା ଚଣ୍ଡାଳୁଣୀ, ମହିମା ତାହାର ଦେବେ ନ ଜାଣନ୍ତି ପୁଣି। ଗୁଣ୍ଡିଚା ମନ୍ଦିର ଖୋର କହି ନୀତିଦିନ, ଅନ୍ତରେ ରଖଇ ସେହି ବିଷ୍ଣୁଠାରେ ଧ୍ୟାନ। ବେନି ଘଡ଼ି ରାତ୍ର ଥାଉଁ ଗଲା ଚଣ୍ଡାଳୁଣୀ, ଏକ ବର୍ଣ୍ଣି ଗାଈର ସେ ଗୋବରକୁ ଆଣି। ଘର ଦୁଆର ଲିପିଲା ଯତ୍ନ ସହକାରେ, ଛଡ଼ା ପାଣି ବନ୍ଦାଏ ଯେ ପକାଏ ଦୁଆରେ। ଘରେ ଝୋଟି ଦେଲା ବାଟି ଅରୁଆ ଚାଉଳ, ଦିବ୍ୟ 16 କୋଠି କରି କାଟିଲା ମଣ୍ଡଳ। ଜାଳିଲା ମଣ୍ଡଳେ ଦଶ ମୁଖ ଦୀପାବଳି, ବାଢ଼ିଲା ମଣ୍ଡଳେ ଦଶ ବର୍ଣ୍ଣ ଫଳ ମୂଳି। ସୂତା ଦଶ ଖିଅ ନେଇ ମଣ୍ଡଳେ ଥୋଇଲା, ମନର ଚଞ୍ଚଳେ ପୁଣି ବେଗେ ଚଳିଗଲା।
ପୁଆ ଚାଉଳ 10ଟି ଦୁବ 10 କେରା, ତାହା ଦେଇ ଚଣ୍ଡାଲୁଣୀ ମଣ୍ଡଳେ ଥୋଇଲା। ମନର ଚଞ୍ଚଳେ ପୁଣି ବେଗେ ଚଳିଗଲା। ପୁଆ ଚାଉଳ 10ଟି ଦୁବ 10 କେରା, ତାହା ଦେଇ ଚଣ୍ଡାଲୁଣୀ ମଣ୍ଡଳେ ଥୋଇଲା। ଭକ୍ତି ଭରେ ଧୂପ ଦୀପ ଗନ୍ଧ ପୁଷ୍ପ ଦେଇ, ନୈବେଦ୍ୟ ଦେଇଣ ଶ୍ରୀୟା ଲକ୍ଷ୍ମୀ ସୁମରଇ। ନମୋ ନମୋ ମହାଲକ୍ଷ୍ମୀ ନମୋ ନାରାୟଣୀ, ନୀଚ କୂଳେ ଜନ୍ମ ମୋର ଅଟେ ଚଣ୍ଡାଳୁଣୀ। ହରି ବୋଲ। ବୃହତ୍ ମହାଲକ୍ଷ୍ମୀ ପୁରାଣ, ଚଣ୍ଡାଲୁଣୀର ଲକ୍ଷ୍ମୀ ପୂଜା। ହରି। ଚଣ୍ଡାଳ ସାହିରେ ଘର ଅଟେ ହୀନାଚାର, ତୋର ପୂଜା ବିଧି ମାଗୋ ନୁହେଁଟି ଗୋଚର। ଏହିପରି ଚଣ୍ଡାଲୁଣୀ ବହୁ ସ୍ତୁତି କଲା, ସାଷ୍ଟାଙ୍ଗ ଭାବରେ ପୁଣି ପ୍ରଣିପାତ ହେଲା। ଯାଉଥିଲେ ସେହି ବାଟେ ସାଗର ଦୁର୍ଲଣୀ, ପାଦ ନ ଚଳିଲା ଶ୍ରୀୟା କାରୁଣ୍ୟକୁ ଶୁଣି। ଦିବ୍ୟ ପଦ୍ମ ଫୁଲ ଦେଖି ଦେବୀ ପଦ୍ମାଳୟା, ଶ୍ରଦ୍ଧାରେ ବେନି ଚରଣ ରଖି ହେଲେ ଠିଆ। ପ୍ରସନ୍ନ ବୋଇଲେ ଶ୍ରୀୟା ମାଗ ତୁହି ବର, ଆଜିଠାରୁ ସର୍ବସୁଖ ହୋଇବ ତୋହର। ଶିରେ କର ଦେଇ ଶ୍ରୀୟା ବିନୟ କହଇ, କି ବର ମାଗିବି ମାଗୋ ମାଗି ନ ଜାଣଇ। ଯଦି ମା ପ୍ରସନ୍ନ ହେଲ ତୁମ୍ଭେ ମୋହଠାରେ, ବର ଦେବାକୁ ହିଁ ଯେବେ ମାନସ ତୁମ୍ଭର। ଗୋଷ୍ଠକୁ ଦେବ ମୋର ଲକ୍ଷେ ପଦ୍ମ ଗାଈ, କୁବେର ଭଣ୍ଡାର ସନ ଧନ ଦିଅ ତୁହେ। କୋଳକୁ ନନ୍ଦନ ଦେବୁ କରେ ସୁନା ବାହି, ଚାରି ଯୁଗେ ବସିବି ମୁଁ ଅମର ହୋଇ। ଶ୍ରୀୟାର ମାଗୁଣି ଶୁଣି ଲକ୍ଷ୍ମୀ ଠାକୁରାଣୀ ବୋଲନ୍ତି ଲୋ ଶ୍ରୀୟା ତୁହି ହେଲୁ କି ବାୟାଣୀ। ସକଳ ବର ଯେ ତୋତେ ଦେଇପାରେ ମୁହିଁ, ଅମର ବର ଦେବାକୁ ମୋର ଶକ୍ତି ନାହିଁ। ଯେଉଁ ବର ଗୋଟି ଦେବା ସାଧ୍ୟ ନୁହେଁ ମୋର, ସେ ବର ଛାଡ଼ିଣ ତୁହି ମାଗ ଅନ୍ୟ ବର। ଆବର ମାଗିବୁ ଯାହା ପାଇବୁ ଅବଶ୍ୟ, ସର୍ବସୁଖ ଭୋଗ ଶେଷେ ବୈକୁଣ୍ଠରେ ବାସ। ଅନୁବ୍ରତେ ମୋର ଏହି ବ୍ରତ ପାଳୁଥିବୁ, ଲକ୍ଷ୍ମୀ ନାରାୟଣ ପାଦେ ମତି ରଖିଥିବୁ। ଏମନ୍ତ ଶ୍ରୀୟାକୁ ପ୍ରବୋଧିଲେ ଠାକୁରାଣୀ, ଭକ୍ତି ଭରେ ପାଦ ତଳେ ଲୋଟେ ଚଣ୍ଡାଲୁଣୀ। ମହାଲକ୍ଷ୍ମୀ ପୁରାଣ ଏ ଅମୃତ ସମାନ, ଅନେକ ଗ୍ରନ୍ଥରୁ ଏହା ହୋଇଛି ଲିଖନ। ହରି ବୋଲ। ବୃହତ୍ ମହାଲକ୍ଷ୍ମୀ ପୁରାଣ, ବଳରାମଙ୍କ ଜଗନ୍ନାଥଙ୍କୁ ଧିକ୍କାର ବଚନ। ହରି। ଶିବ ବୋଲନ୍ତି ଗୋ ଶୁଣ ଦକ୍ଷ ରାଜସୁତା, ନାରଦ ପୁଛନ୍ତି ପରାଶର ଯେ ବକତା। ଏଣେ ଯାଇଥିଲେ ବଳରାମ ଜନାର୍ଦ୍ଦନ, ଘୋର ଅରଣ୍ୟ ମଧ୍ୟକୁ ମୃଗୟା କରିଣ। ବଳରାମ ମହାପ୍ରଭୁ ଯୋଗେ ବସିଥିଲେ, ଶ୍ରୀମନ୍ଦିର ହାଲ ଦେବ ସମସ୍ତ ଦେଖିଲେ। କ୍ରୋଧଭର ହୋଇ ପ୍ରଭୁ ଆସନୁ ଉଠିଲେ, ଡାକିକରି ଶ୍ରୀହରିଙ୍କି ଏମନ୍ତ କହିଲେ। ଦେଖରେ କହ୍ନାଇ ତୋର ଗୁଣ ଭାରି ଯାର, ଉଭା ହୋଇଅଛି ଦେଖ ଚଣ୍ଡାଲୁଣୀ ଘର। ହାଡ଼ି ପାଣ ଘରେ ଲକ୍ଷ୍ମୀ ସଦା ବୁଲୁଥାଏ, ସ୍ନାନ ଶୁଚି ନ ହୋଇଣ ମନ୍ଦିରକୁ ଯାଏ। ଦେଉଳେ ପଶୁଛି ସବୁଦିନେ ଏହିପରି, ସର୍ବଦା ଆମ୍ଭ ଦୁହିଁଙ୍କୁ ବିଟାଳ ଯେ କରି। ଦାରିଦ୍ର୍ୟ ଭଞ୍ଜନୀ ନାମ ଯେଣୁ ଅଛି ବହି, ଦରିଦ୍ରମାନଙ୍କ କଷ୍ଟ ନ ପାରଇ ସହି। ସୁଦଶା ନାମରେ ଏକ ବ୍ରତ ଯେ ତାହାର, ଏହି ବ୍ରତେ ଚଣ୍ଡାଲୁଣୀ ପୂଜଇ ପୟର। ଭାରିଯାରେ କାର୍ଯ୍ୟ ଯେବେ ଅଛି ରେ କହ୍ନାଇ, ଚଣ୍ଡାଳ ସାହିରେ ବେଗେ ଘର କର ଯାଏ। ଆମ୍ଭର ବଚନ ମାନି ଦିଅ ଘଉଡ଼ାଇ, ଏପରି ଘରଣୀ ଥିଲେ ଭଲ ଗତି ନାହିଁ। ସେ ଯେବେ ଏଥେ ଆସିବ ନ ରହିବି ମୁହିଁ, ଯେଉଁ କଥା ଭଲ ତୋତେ କର ଭାବଗ୍ରାହୀ। ଶୁଣି ବଳରାମ କଥା ପ୍ରଭୁ ଜଗନ୍ନାଥ ବୋଇଲେ, ବଚନ ମୋର ଶୁଣ ଜ୍ୟେଷ୍ଠ ଭ୍ରାତ। ତୁମ୍ଭ ଆଜ୍ଞା ଅବଜ୍ଞା କି କରେ କେବେ ମୁହିଁ? ତେବେ ଏହିପରି କଥା କୁହ କାହିଁ ପାଇଁ? କହିବି କଥା ଏ ମୁହିଁ ତୁମ୍ଭରି ଆଗର, ଧୈର୍ଯ୍ୟ ଧରି ତାହା ତୁମ୍ଭେ ମନରେ ବିଚାର। ତୁମ୍ଭର ଆଜ୍ଞାରେ ଆଜ ଘଉଡ଼ାଇ ଦେବା, ଲକ୍ଷ୍ମୀ ପରି ଭାରିଯାକୁ ଆଉ କି ପାଇବା? ଦୋଷ ସେ କରିଛି ଯେବେ କରିବା ଏମନ୍ତ, ସ୍ୱର୍ଗପୁର ଦେବଗଣ ଡକାଇ ତ୍ୱରିତ ଜାତି କରାଇବା 5 ଲକ୍ଷ ଟଙ୍କା ଗଣି, ସୁଧରି ଯିବ ନିଶ୍ଚୟ ଲକ୍ଷ୍ମୀ ଠାକୁରାଣୀ। ଆଉ ବେଳେ ଯେବେ ତାର ଅକୀର୍ତ୍ତି ଦେଖିବା, ଦେଉଳ ଭିତରୁ ତାକୁ ଘଉଡ଼ାଇ ଦେବା। ଏ ମୋର ନିଶ୍ଚୟ କଥା ଜାଣି ରଖ ଭାଇ, ଦୋଷୀକୁ କ୍ଷମା କରନ୍ତି ସୁଧାରିବା ପାଇଁ। ନ ଜାଣି କରିଛି ଦୋଷ ସିନ୍ଧୁରାଜ ଜେମା, ହୃଦୟ ଦୟା ବହି ଦୋଷ କରବାରେ କ୍ଷମା। ଶ୍ରୀହରି ବଚନ ଶୁଣି ପ୍ରଭୁ ବଳରାମ କ୍ରୋଧ ନ ସିଂହାରୀ ପୁଣି ହେଲେ ତମ ତମ। ବୋଇଲେ, ମୋହର କଥା ଶୁଣ ଚକ୍ରଧର, ରହିବି ନାହିଁ ଦେଉଳେ ଲକ୍ଷ୍ମୀ ଥିଲେ ତୋର। ଭାରିଯା ସିନା ପାଦର ପାଣ୍ଡୋଇ ଅଟଇ, ମିଳିପାରେ କୋଟି ଭାର୍ଯ୍ୟା ପାଶେ ଥିଲେ ଭାଇ। ଲୋଭଟି ଅଛଇ ଯେବେ କମଳିନୀ ଠାରେ, ତୋଳ ତୁ ବେଗେ ନର ଚଣ୍ଡାଳ ସାହିରେ। ବଡ଼ ଦେଉଳକୁ ଆଉ ନ କରିବୁ ମନ, ଚଣ୍ଡାଳ ଘରେ ତୁ ରହ ଭାରିଯା ଘେନିଣ। ଧିକାର ବଚନ ହରି ସହି ନ ପାରିଲେ, ଛାଡ଼ିବି ଛାଡ଼ିବି ନିଶ୍ଚୟ ବୋଲିଣ ବୋଇଲେ। ଶ୍ରୀମନ୍ଦିର ସିଂହଦ୍ୱାରେ ହୋଇଲେ ପ୍ରବେଶ, ବିଚଳିତ ହୋଇ ଛାଡ଼ିଲେ ଏକ ଦୀର୍ଘ ଶ୍ୱାସ। ବିଶ୍ୱଦ୍ରଷ୍ଟା ମହାପ୍ରଭୁ ଦେଲେ ଅନାଇ, ଭକ୍ତି ଭରେ ଶ୍ରୀୟା ମହାଲକ୍ଷ୍ମୀଙ୍କୁ ପୂଜୟେ। କିଛି ନ ଜାଣନ୍ତି ଲକ୍ଷ୍ମୀ ଏଠାର ଘଟଣା, ଦରିଦ୍ରଙ୍କ ପାଇଁ ସଦା କାତର ନୟନା। ଧନ୍ୟ ଧନ୍ୟ ମହାଲକ୍ଷ୍ମୀ, ଧନ୍ୟ ତୋର ଦୟା, ସଂସାର ଜନଙ୍କୁ ରଖ ମାତ ହରି ପ୍ରିୟା। ହରି। ଚାଣ୍ଡାଳୁଣୀ କି ଲକ୍ଷ୍ମୀଙ୍କର ବରଦାନ। ଶିବ ବୋଲନ୍ତି ତଦନ୍ତେ ଚାଣ୍ଡାଳୁଣୀ ଘରେ, ଶ୍ରୀୟା ପୂଜୁଛଇ ଲକ୍ଷ୍ମୀ ଭକତି ହୃଦରେ। ଧୂପ ଦୀପ ନୈବେଦ୍ୟ ବିଧି ମତେ ଆଣି, ମନର ଆନନ୍ଦେ ଶ୍ରୀୟା ପୂଜେ ଠାକୁରାଣୀ। ତାହାର ପୂଜାରେ ଲକ୍ଷ୍ମୀ ପରିତୁଷ୍ଟ ହେଲେ, କଳ୍ପତରୁ ହୋଇ ବର ଯାଚି ଯାଚି ଦେଲେ। ଘାସରେ ଛାଉଣି ତାର କୁଟୀର ଯେ ଥିଲା, ମହାଲକ୍ଷ୍ମୀଙ୍କ କୃପାରେ ପ୍ରାସାଦ ହୋଇଲା। ଅନ୍ନାଭାବ ରହିଥିଲା ସଦା ଯାର ଘରେ, ସୁବର୍ଣ୍ଣ ଭରିଲା ପୁଣି ତାହାର ଭଣ୍ଡାରେ। ଅପୁତ୍ରିକ ଥିଲା ପୁଣି ଯେ ବଣ ଚାଣ୍ଡାଳୀ, ପାଞ୍ଚ ପୁତ୍ରର ଜନନୀ ହୋଇଲା ସେ ବାଳୀ। ଧନପୁତ୍ର ଘେନି ସୁଖୀ ହୁଅ ତୁ ବୋଇଲେ, ଯାଚି ବର ଦେଇ ଲକ୍ଷ୍ମୀ ତହୁଁ ବିଜେ କଲେ। ନ ଜାଣଇ ଚାଣ୍ଡାଳୁଣୀ କେତେ ଭାଗ୍ୟ କଲା, ଘରେ ବସି ଅନାୟାସେ ଲକ୍ଷ୍ମୀଙ୍କୁ ପାଇଲା। ଭାଗ୍ୟ ଲକ୍ଷ୍ମୀ ପାଇ ଶ୍ରୀୟା ହେଲା ଭାଗ୍ୟବତୀ, ପୁନରପି ଶୁଣ ଜନେ ଅପୂର୍ବ ଭାରତୀ। ହରି। ବୃହତ୍ ମହାଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀଙ୍କର ଦେଉଳ ଆଗମନ ଓ ଜଗନ୍ନାଥଙ୍କ ଦ୍ୱାର ବାରଣ। ହରି। ଏତେ ଭାଳି ପ୍ରଭୁ ସିଂହ ଦୁଆରେ ବସିଲେ, ଶୁଣ ହେ ନାରଦ ମୁନି ଏଥୁ ଅନନ୍ତରେ। ଚାଣ୍ଡାଳୁଣୀ ପରେ ଦୋଷ ହୋଇ କମଳିନୀ, ଧୀରେ ଧୀରେ ଗତି କରି ଆସୁଛନ୍ତି ପୁଣି। ସିଂହଦ୍ୱାରେ ପାଖେ ଆସି ହୁଅନ୍ତେ ପ୍ରବେଶ, ଦେଖିଲେ ବାଟରେ ବସିଛନ୍ତି ହୃଷିକେଶ। ଜଗନ୍ନାଥଙ୍କୁ ଯେ ଲକ୍ଷ୍ମୀ ଦେବୀ ବୋଲୁଛନ୍ତି, ବାଟରେ ଆସି ବସିଛ କିମ୍ବା ପ୍ରାଣପତି।
ଶ୍ରୀମୁଖ ଶୁଖି ଯାଇଛି କିମ୍ପାଇଁ ତୁମ୍ଭର, ଏହାର କାରଣ ମୋତେ କୁହ ଏ ସତ୍ୱର। ଲକ୍ଷ୍ମୀଙ୍କ ମୁଖରୁ ପ୍ରଭୁ ଏକଥା ଶୁଣିଲେ, କେତେବେଳ ଯାଏ ତୁନି ହୋଇଣ ରହିଲେ। ମହାଲକ୍ଷ୍ମୀ ପୁଣି ତାଙ୍କୁ ବୋଇଲେ ବଚନ, ନବରକୁ ଯାଇ ଅନ୍ନ ରାନ୍ଧିବି ବହନ। ଠାକୁରେ ବୋଇଲେ ଲକ୍ଷ୍ମୀ ହୋଇଲ କି ବାଇ, ଯାଇଥିଲ ଚାଣ୍ଡାଳ ବସ୍ତିକି କାହିଁ ପାଇଁ? ତୋର ଆଚରଣ ଦେଖିଲେ ଯେ ବଡ଼ ଭାଇ, ଦେଉଳ ନିଷେଧ କଲେ ହୃଦେ କ୍ରୋଧ ବହି। ଦେଖିଥିଲେ ଆମ୍ଭେ ଅବା ଥାନ୍ତା ପ୍ରତିକାର, ବଡ଼ ଭାଇ ଆଜ୍ଞା ଏହି ମୁହିଁଟି ନାଚାର। ତୋ ଲାଗି ବହୁତର ଧିକାରିଲେ ମୋତେ, ଯାଅ ଫେରି ଲକ୍ଷ୍ମୀ ମୋର କାର୍ଯ୍ୟ ନାହିଁ ତୋତେ। କହିଲେ ଯେ ମନ୍ତେ ଜ୍ୟେଷ୍ଠ କନ୍ୟା ଶୁଣି ନୁହେଁ, ହାଡ଼ି ଦ୍ୱାରେ ପାଣ ଦ୍ୱାରେ ତୋର ଭାରି ଯା ରୁହେ। ଅସ୍ପୃଶ୍ୟ ସଙ୍ଗତେ ରହେ ନ ରଖି ଆଚାର, ସ୍ନାନ ଶୁଚିମନ୍ତ ନୋହି ପଶଇ ମନ୍ଦିର। ନ ଦେଖିଲି ବ୍ରହ୍ମାଣ୍ଡରେ ତୋ ପରି ପାପିନୀ, ମୋହର କହିବା ଏବେ ଶୁଣ କମଳିନୀ। ଜଗତ ସାରା ବୋଲନ୍ତି ବାଇ ଠାକୁରାଣୀ, ମୋ ଘରଣୀ ହୋଇ ବୁଲି ବୁଲୁଲୋ ବାୟାଣୀ। ସହସ୍ର ଘରକୁ କରୁ ଭାଙ୍ଗି ଏକ ଘର, ପୁଣି ସହସ୍ର ଘର ଭାଙ୍ଗି କରୁ ଏକ ଘର। ଅଶେଷ ମହିମା ଲକ୍ଷ୍ମୀ ଅଟେ ଯେ ତୋହର, ମୋର ପୁରୁ ଏହି କ୍ଷଣି ହୁଅ ତୁ ବାହାର। ତୋଠାରେ କୋପ କରିଛନ୍ତି ଜ୍ୟେଷ୍ଠ ଭାଇ, ମୁଁ କିପରି ତୋର କଥା ରଖିବି ଲୁଚାଇ। ଲକ୍ଷ୍ମୀ ଦେବୀ କହୁଛନ୍ତି ଶୁଣ ଭାବଗ୍ରାହୀ, ଛାଡ଼ପତ୍ର ଦେଇ ମୋତେ ଦିଅ ଘଉଡ଼ାଇ। ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ, ଆମ୍ଭ ଜାତିରେ ତ ଛାଡ଼ପତ୍ର ଚଳେ ନାହିଁ। ତୁମେ ପରା ଆର୍ଯ୍ୟପୁତ୍ର ଦେବକୁଳେ ଜାତ, ଏପରି ଅନ୍ୟାୟ କଥା କୁହ କିପରି ତ? ପୁଣି ଛାଡ଼ିବା ଭାରିଯା ମୁଖ ନ ଦେଖନ୍ତି, ଛାଡ଼ପତ୍ର ତୁମ୍ଭଙ୍କୁ ମୁଁ ଦେବି କେଉଁ ମତି? ଚିରକାଳ ତୁମ୍ଭେ ପୁଣି ଅଟ ମୋର ନାରୀ, ଛାଡ଼ିଛି ଭାଇର ଆଜ୍ଞା ମେଣ୍ଟଣ ନ ପାରି। ବ୍ରସେ କହନ୍ତି କମଳା ହରି ମୁଖ ଚାହିଁ, ଯେବେ ଦେବ ଦୈତ୍ୟ ସିନ୍ଧୁ ମନ୍ଥିଲେ ଯାଇ। ମନ୍ଥନୁ ପାଇଲ ବେଦ ମନ୍ତ୍ର ସହ ମତେ, ସେ ବେଳ କଥାକୁ ଏବେ ପାଶୋର କେମନ୍ତେ? ମୋ ପିତା ବରୁଣ ରାଜା ତୁମ୍ଭଙ୍କୁ ବରିଲେ, ତ୍ରିଭୁବନ ସାକ୍ଷୀ ରଖି ମୋତେ ବିଭା ଦେଲେ। କନ୍ୟାଦାନ କରି ତୁମ୍ଭେ ପଶିଲେ ଶରଣ, କ୍ଷମିବାକୁ ଦଶ ଦୋଷ କରିଥିଲ ପୁଣ। ଦଶଟି ଦୋଷରୁ ଯେ ଗୋଟିଏ ନ ସହିଲ, ପ୍ରଥମରୁ ଚାଣ୍ଡାଳୁଣୀ ବୋଲି ଗାଳି ଦେଲ। ବିବାହବାସୀ ଦିନ ଜୁଆ ଖେଳିବାର ବେଳେ, ସାତ ଥର କଉଡ଼ି ମୁଁ ପାତିଲି ଯେ ବଳେ। ମୋହର ହସ୍ତରେ ପ୍ରଭୁ ତୁମ୍ଭେ ଢାଳି ଦେଲ, ଧରିଲି ସ୍ୱର୍ଣ୍ଣ କଉଡ଼ି ମୁଠା ମଧ୍ୟେ ସଲ। ଛଡ଼ାଇ ନ ପାରି ବଳ ହୁଅନ୍ତେ ସମାନ, ବର ଯେ ଯାଚିଲ ପ୍ରଭୁ ହୋଇ ସୁପ୍ରସନ୍ନ। କହିଲ ଯାହା ତୋହର ମନେ ଜାଗେ ପ୍ରିୟା, ମାଗ ମୁଁ ଅବଶ୍ୟ ଦେବି ନ କର ତୁ ମାୟା। କହିଥିଲି କରପତ୍ର ଯୋଡ଼ି ସେତେବେଳେ, ମନେ ଅଛି କି ନାହିଁ ତା ପାଶୋରିଛ ହେଳେ। ପ୍ରତି 8 ଦିନେ ନାଥ ପଡ଼େ ଗୁରୁବାର, ପଡ଼ି ଚରଚିବି ମୁହିଁ ବୁଲି ପ୍ରତି ଘର। ଚରଚିବି ପଡ଼ି ବ୍ରହ୍ମ ହିଟୁ ପରିଯନ୍ତେ, ତଥାପି ହେ ପ୍ରଭୁ ମୋତେ ଦୋଷୁଛ କେମନ୍ତେ? ଆହେ ଭାବଗ୍ରାହୀ ମୋର ନ ଧରିବ ଦୋଷ, ସତ୍ୟ ଭଗ୍ନ ହେଉଅଛ କିମ୍ବା ଜଗଦୀଶ। ଏହା ଶୁଣି ଜଗନ୍ନାଥ ବୋଲନ୍ତି କ୍ରୋଧରେ, ଲୁଣିଆର ଝିଅ କେତେ କହୁଛୁ ଗର୍ବରେ। ସହଜେ ଟେରି ତୁ ଝିଅ ହୋଇଣ ତାହାର, ବାପ ଝିଅଙ୍କର ରୀତି ଏକଇ ପ୍ରକାର। ବାପ ଅନୁକ୍ଷଣେ ସଦା ଗର୍ଜି ମରୁଥାଇ, ଝିଅର କଥାକୁ ଶୁଣି ସହି ନ ହୁଅଇ। ତୋର ବାପ ଗର୍ଜନ କରିବାରୁ ନିରତ, ମେଘନାଦ ପାଚେରୀ ଯେ କରାଇ ନିର୍ମିତ।
ତା ମଧ୍ୟେ ନବର କରି ଅଛୁ ଦୁଇ ଭାଇ, ସେହିପରି ଗୁଣ ତୋହଠାରେ ଅଛି ରହି। ଜଗନ୍ନାଥ ଯୋଉ ଏହି କଥାକୁ କହିଲେ, କୋପ ଭରେ ମହାଲକ୍ଷ୍ମୀ ତାଙ୍କୁ ବୋଇଲେ। ଶୁଣିବା ହେଉ ହେ ଦେବ ପ୍ରଭୁ ଭାବଗ୍ରାହୀ, ଉଭା ଥିଲି ଦଣ୍ଡେ ଚାଣ୍ଡାଳର ଘରେ ମୁହିଁ। ଘଉଡ଼ାଇ ଦିଅ ବୋଲି ଚାଣ୍ଡାଳ ବିଟାଳ, ହିଙ୍ଗାସୀଣ କୁହ ପୁଣି ରୂପ ଜାତି କୁଳ। ପ୍ରଭୁତ୍ୱ ହେତୁ ତୁମରି ଯାଏ ଗୋପ୍ୟ ହୋଇ, ତୁମ ଜାତିର ଠିକଣା ଅଛି କି ଗୋସାଇଁ? ପଦାରେ ପକାଅ ଯେଣୁ ମୋର ଆଜି ଆଣ, ତୁମ୍ଭ ଭେଦ ଖୋଲି ଦିଅ ସ୍ଥିର ହୋଇ ଶୁଣ। କି କହିବି ଜାତି ତବ ହସ ଯେ ମାଡ଼ଇ, ଗଉଡ଼ଙ୍କ ଘରେ ତୁମ୍ଭ ଥିଲ ଦୁଇ ଭାଇ। ନିମା ନାମେ ସିପୁଟି ହେ ଜାତିରେ ଗୋଲୋକ, ତା ଘରେ ତୁମ୍ଭେ ପରା କଲ ଅନ୍ନ ପାକ। ତଦପରେ ଯାଇଥିଲ ହସ୍ତିନା ନଗର, ଭୁଞ୍ଜିଥିଲ ଅନ୍ନ ପରା ବିଦୁରର ଘର। ଜରାଶବରକୁ ମନେ ପଡ଼େ କି ତୁମ୍ଭର, ପୂଜିଲା ତୁମ୍ଭଙ୍କୁ ରଖି ବର୍ଷ 10 12। ଫଳମୂଳ ଖୋଜି ଆଣେ ଅରଣ୍ୟ ମଧ୍ୟରୁ, ସେ ଫଳମୂଳକୁ ଜରା ଚାଖଇ ଆଗରୁ। ଆଡ଼ କରି ରଖେ ପିତା କଷା କରି ଫଳ, ଭୁଞ୍ଜାଏ ତୁମ୍ଭଙ୍କୁ ଯାହା ସୁସ୍ୱାଦୁ କେବଳ। ଏଣୁ ତୁମ୍ଭେ ଦୁଇ ଭାଇ ଶବର ବିଟାଳ, କେମନ୍ତେ ଯେ ପ୍ରଭୁ ସେଇ କଥା ପାଶରିଲ। ପାତକୀ ହୋଇଣ ନିଜେ ନିନ୍ଦୁଛି ଅପରେ, କିମ୍ବା ପାପ ପୁଣ୍ୟ ନାହିଁ ବିଚାର ମନରେ। ଭାର୍ଯ୍ୟା ଅପରାଧ ସିନା ପତିଟି ସହଇ, ସାମାନ୍ୟ ଦୋଷରେ ଭୃତ୍ୟ ନ ତେଜଇ କେହି। ଆଗ ପଛ ସବୁ କଥା ନ କରି ବିଚାର, କେମନ୍ତେ କହୁଛ ବାରମ୍ବାର ତୁ ବାହାର। ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ, ତୁମ୍ଭଠାରେ ଆଉ ଆମ୍ଭ ପ୍ରୟୋଜନ ନାହିଁ। ଆଉ ଏକ କଥା ମୋ ମୁଖରୁ ଥାଅ ଶୁଣି, ମାଣେ ମାଣେ ପଡ଼ି ନିତ୍ୟେ ଦେବୁ ଆମ୍ଭେ ପୁଣି। ତାହା ଶୁଣି ମହାଲକ୍ଷ୍ମୀ ବୋଲନ୍ତି ବଚନ, ପଡ଼ିରେ ମୋହର କିଛି ନାହିଁ ପ୍ରୟୋଜନ। ମୋର ପିତା ବରୁଣ ଯେ ସର୍ବ ଅଧିକାରୀ, ଯାଉଅଛି ଏବେ ମୁହିଁ ଯିବି ତାଙ୍କ ପୁରୀ। ଆହେ ପ୍ରଭୁ ତୁମ୍ଭର ସକଳ ଅଳଙ୍କାର, ମୋ ଦେହରୁ କାଢ଼ି ନିଅ ଆସିଣ ସତ୍ୱର। ପୁଣି ପଛରେ ବୋଲିବ ଲକ୍ଷ୍ମୀ ଚାଲିଗଲା, ଲକ୍ଷେକ ଟଙ୍କାର ଅଳଙ୍କାର ଘେନିଗଲା। ଏହି ଅପବାଦ ପଛରେ ନ ଦିଅ ମୋତେ, ତୁମ୍ଭ ଅଳଙ୍କାର ମାନନୀୟ ଅଛି ଯେତେ। ତାହା ଶୁଣି ଜଗନ୍ନାଥ ବୋଲନ୍ତି ଆବର, ଭାରିଯାର ଦେହେ ଥାଏ ଯେଉଁ ଅଳଙ୍କାର, ସ୍ୱାମୀ ହୋଇ ତାହାକୁ କି ଫେରାଇ ନିଅଇ? ସେ ଅଳଙ୍କାରରେ ଆମ୍ଭ ଦରକାର ନାହିଁ। ଲକ୍ଷ୍ମୀ ଦେବୀ କହୁଛନ୍ତି ପ୍ରଭୁଙ୍କୁ ଚାହିଁଣ, ଅଳଙ୍କାରରେ ସ୍ୱାମୀର ଅଧିକାର ଜାଣ। ମୋର କଥା ମନ ଦେଇ ଶୁଣ ଭାବଗ୍ରାହୀ, ମୁହିଁଟି ତୁମର ଅଟେ ପ୍ରଥମ ବିବାହୀ। ପଛେ କହିବ ନାହିଁଟି ଲକ୍ଷ୍ମୀ ଘରେ ଥିଲା, ଲକ୍ଷେକ ଟଙ୍କାର ଅଳଙ୍କାର ଘେନେଇଗଲା। ଏମନ୍ତ ଅଖ୍ୟାତି ମୁହିଁ ନ ପାରିବି ସହି, କୃପା କରି ଅଳଙ୍କାର ନିଅ ବାହୁଡ଼ାଇ। ହରି ବୋଲ। ବୃହତ୍ ମହାଲକ୍ଷ୍ମୀ ପୁରାଣ, ମହାଲକ୍ଷ୍ମୀଙ୍କର ଅଳଙ୍କାର ତ୍ୟାଗ। ହରି। ଏତେ କହି ଠାକୁରାଣୀ ଅଙ୍ଗ ଆଭରଣ ଗୋଟି ଗୋଟି କରି ଖୋଲି ପକାନ୍ତି ତକ୍ଷଣ। ମୁକୁତାର ଜାଲି ନିଜ ଶିରରୁ କାଢ଼ିଲେ, ଇନ୍ଦ୍ର ଗୋବିନ୍ଦ କାଞ୍ଚଲା ହୃଦରୁ ଫେଇଲେ। ରତ୍ନ ଓଢ଼ି ଆଣି କଲେ ଅଣ୍ଟାରୁ ବାହାର, କାଢ଼ିଦେଲେ ଯେ ମୁକୁତା ବସଣି ଯେ ସାର। ଦୁଇ କର୍ଣ୍ଣରୁ କାଢ଼ିଲେ ହୀରାର କୁଣ୍ଡଳ, ଗଳାରୁ କାଢ଼ିଲେ ଦୋସରି ଚିନାର ମାଳ। ପାଦରୁ କାଢ଼ିଲେ ଦେବୀ ବାଜେଣୀ ନୂପୁର, ଅଙ୍ଗୁଷ୍ଠିରୁ କାଢ଼ିଲେ ଝୁଣ୍ଟିଆ ସତର। ଏହି ମତେ ସବୁ ରତ୍ନ ଅଙ୍ଗରୁ କାଢ଼ିଲେ, କନକ କାଚ ଦିପଟ କେବଳ ରଖିଲେ। ଲକ୍ଷ୍ମୀ ଅଙ୍ଗ ଅଳଙ୍କାର କେ କରେ କଳନା, କାହାର ସାଧ୍ୟ ବର୍ଣ୍ଣିବ ତାଙ୍କର ମହିମା। ଖୋଲି ସବୁ ଅଳଙ୍କାର କଲେ ଏକ ଠାବ, ଦୟାକରି ରଖ ସବୁ ଆହେ ପ୍ରାଣଧବ। ଗୋବିନ୍ଦ କହନ୍ତି ଏହା କି କରିବୁ ନେଇ, ଆମର ଏଥିରେ ତିଳେ ପ୍ରୟୋଜନ ନାହିଁ। ଗୃହସ୍ଥ ହୋଇଣ ଯେବେ ସ୍ତ୍ରୀକୁ ତେଜଇ, 6 ମାସର ଭାତ ଲୁଗା ଅବଶ୍ୟ ଦିଅଇ। ତେଣୁ ତୁମ୍ଭେ ଘେନ ଏହି ଅଳଙ୍କାର ମାନ, ବିକି କରି ଯୋଗାଡ଼ିବ ଭୋଜନ ବସନ। ଲକ୍ଷ୍ମୀ ଦେବୀ କହୁଛନ୍ତି ପ୍ରଭୁ ମୁଖ ଚାହିଁ, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଗୋସାଇଁ। ଆବର ଆଣିବ ଯେବେ ଭାର୍ଯ୍ୟା ମୋହ ପରି, ଏହି ଅଳଙ୍କାର ପିନ୍ଧାଇବ ଯତ୍ନ କରି। ମୋ ପତି ଅଟନ୍ତି ଏଣୁ ବ୍ରହ୍ମାଣ୍ଡ କରତା, ମୋ ପକ୍ଷେ ଅନ୍ୟ ସ୍ୱାମୀ ଅତି ଅସାରତା। ରତ୍ନ ଅଳଙ୍କାର ମୋର ନାହିଁ ପ୍ରୟୋଜନ, ସତୀର ଅଟଇ ସ୍ୱାମୀ ସକଳ ଭୂଷଣ। ସତୀ କେବେ ନିଏ ନାହିଁ ଅନ୍ୟର ଶରଣ, ତୁମର ଶ୍ରୀପଦ ସଦା କରିବି ସ୍ମରଣ। ଏହି ସାମାନ୍ୟ ଭୂଷଣ ଅଟେ କିବା ଛାର, ଅନ୍ୟ ଯେ ନାରୀ ଆଣିବ ଦେବତାର କର। ହରି ବୋଲ। ବୃହତ୍ ମହାଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀଙ୍କର ଅଭିଶାପ। ହରି। ଈଶ୍ୱର ବୋଲନ୍ତି ଏବେ ଶୁଣ ଗୋ ପାର୍ବତୀ, ଲକ୍ଷ୍ମୀ ଅଭିଶାପ ଦେଲେ ହୋଇ କ୍ରୋଧମତୀ। ବ୍ରହ୍ମାଣ୍ଡ ଈଶ୍ୱରୀ ଯାଏ ଦିନାହୀନା ହୋଇ, ଘେନ ମୋର ଅଭିଶାପ ପ୍ରଭୁ ଭାବଗ୍ରାହୀ। ସତ୍ୟ ଯେବେ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତ ଜାତ, ମିଥ୍ୟା ନ ହୋଇବ କେବେ ମୋହର ଉକତ। ଏହା କହି ମହାଲକ୍ଷ୍ମୀ ହୋଇ କ୍ରୋଧାନ୍ୱିତ, ଅନ୍ନ କେବେ ନ ପାଇବ କହିଲି ମୁଁ ସତ। ଚାଣ୍ଡାଳୁଣୀ ବୋଲି ମୋତେ ଦେଲ ଘଉଡ଼ାଇ, ମୋହରି ହସ୍ତରେ ଭୁଞ୍ଜି ବଟିବେନି ଭାଇ। 12 ବର୍ଷ ପର୍ଯ୍ୟନ୍ତେ ଲଭ ଏହି ଦଶା, ଅନ୍ନ ବସ୍ତ୍ର ନ ପାଇବ ଉଡ଼ୁ ତୁମ୍ଭ ହଂସା। ମୁହିଁ ଚାଣ୍ଡାଳୁଣୀ ଯେବେ ପରସିବି ଅନ୍ନ, ଭୋଜନ କରିବ ତେବେ ଭକ୍ତର ରଞ୍ଜନ। ଏହି ମତେ ମହାଲକ୍ଷ୍ମୀ ଶାପ ଦେଇଗଲେ, ଦେଉଳ ଦୁଆର ଠାରୁ କେତେ ଦୂର ହେଲେ। ଲକ୍ଷ୍ମୀଙ୍କ ବିମୁଖ ଦେଖି ଦାସୀଏ ଧାଇଁଲେ, ମାତାଙ୍କର ପିଛା ଧରି ଅନୁସରି ଗଲେ। ପଛକୁ ଅନାନ୍ତେ ଦେବୀ ଦାସୀଙ୍କି ଦେଖିଲେ, ସସ୍ନେହେ ପ୍ରବୋଧି ମାତ ବଚନ ବୋଇଲେ। ଦୁଃଖିନୀ ମାଖି ହୋଇ ଯାଉଅଛି ମୁହିଁ, କିମ୍ପାଇଁ ମୋ ସଙ୍ଗେ ତୁମ୍ଭେ ଆସୁଛ ଗୋଡ଼ାଇ। ଭାବିଲେ ଏମନ୍ତ ଯେବେ ପିତା ଘର ଯିବି, 4 ଦିନ କରି ମଧ୍ୟ ରହି ନ ପାରିବି। ଜଗବନ୍ଧୁ ପରା ପ୍ରଭୁ ପିତା ଘର ଗଲେ, ତାଙ୍କୁ ଦେଖି ପିତା ସମର୍ପିବେ ଅବହେଳେ। ଅକାରଣ ହେବ ସିନା ଅଭିଶାପ ମୋର, ଦରିଦ୍ର ନହିବେ କେବେ ପ୍ରଭୁ ଚକ୍ରଧର। ଏତେ ଭାବି ମାତା ବିଶ୍ୱକର୍ମାକୁ ସ୍ମରିଲେ, ତାଙ୍କୁ କହି ଘର ତୋଳାଇ ବିସ୍ତୀର କଲେ। ବୈକୁଣ୍ଠପୁରରେ ବିଶ୍ୱକର୍ମା ବସିଥିଲେ, ସ୍ମରିବା ମାତ୍ରକେ ଆସି ଛାମୁରେ ମିଳିଲେ। ଆଜ୍ଞା କରିବା ହୁଅନ୍ତୁ ବ୍ରହ୍ମାଣ୍ଡ ଈଶ୍ୱରୀ, ବିଶ୍ୱକର୍ମାକୁ ଅନାଇ କହିଲେ ଏପରି। ପ୍ରଭୁ ଘରୁ ତଡ଼ି ଦେଲେ ଚାଣ୍ଡାଳୁଣୀ ବୋଲି, ରହିବି କୁଡ଼ିଆ ଖଣ୍ଡେ ତୁମ୍ଭେ ଦେଲେ ତୋଳି। ମାତାଙ୍କ ଆଦେଶ ପାଇ ବିଶ୍ୱକର୍ମା ଗଲା, 3 କୋଶ ଆୟତନେ ଉଆସ ତୋଳିଲା। ତୋଳିଲା କାନ୍ଥ ଗୁଡ଼ିକ ଶୁଦ୍ଧ ସୁବର୍ଣ୍ଣରେ, ଆବର ସକଳ ଗଢ଼େ ହୀରା ମାଣିକ୍ୟରେ। ପ୍ରତି ଗଣ୍ଠିରେ ଲଗାଏ ଅସଂଖ୍ୟ ମୁକୁତା, ପ୍ରବାଳର ସ୍ତମ୍ଭ ରତ୍ନେ ଲାଗି ଜଗଜିତା। ପୁର ଦେଖି କମଳିନୀ ସନ୍ତୁଷ୍ଟ ହୋଇଲେ, ବିଶ୍ୱକର୍ମାକୁ ବହୁତ ପ୍ରଶଂସା କରିଲେ। ବୈକୁଣ୍ଠପୁରକୁ ବିଶ୍ୱକର୍ମା ଚଳିଗଲେ, ଅଷ୍ଟବେତାଳକୁ ମାତା ବାସ କୁରାଇଲେ। ମୋର ଆଜ୍ଞା ଘେନି ଆହେ ଅଷ୍ଟ ଯେ ବେତାଳ, ପ୍ରଥମେ ବସିବ ଯାଇ ପ୍ରଭୁ ପାକଶାଳ। ମନ ସୁଖେ ଭୁଞ୍ଜିବ 60 ପଉଟି ଭୋଗ, ବ୍ୟଞ୍ଜନ 13 ପଉଟି କରିବ ସମ୍ଭୋଗ। ଶାଗ ମୁଗ ମଧୁରୁଚି କାଞ୍ଜି ତିକ୍ତ ରାଇ, ଖଣ୍ଡ ସାକର ସହିତେ ଆମ୍ବିଳ ମିଶାଇ, ଅମୃତ ମଣୋହି ସୁଖେ କରିବ ଭୋଜନ। ହାଣ୍ଡିମାନ କରେ ଧରି ଭାଙ୍ଗି କଚାଡ଼ିଣ, ତଦନ୍ତେ ଭଣ୍ଡାର ଘରେ ଶୀଘ୍ର ପ୍ରବେଶିବ। 52 କୋଟି ଭଣ୍ଡାର ବୋହିଣ ଆଣିବ, କାଣି କଉଡ଼ି ପର୍ଯ୍ୟନ୍ତ ଛାଡ଼ି ନ ଆସିବ। ସକଳ ପଦାର୍ଥ ବୋହି ଆଣି ମୋତେ ଦେବ। କର ଯୋଡ଼ି ବେତାଳେ ଯେ ପୁଛନ୍ତି ମାତାଙ୍କୁ, ଏମନ୍ତେ ବୋହି ଆଣିବା ସମସ୍ତ ଏଠାକୁ। ଜଗନ୍ନାଥ ମହାପ୍ରଭୁ ଉଜାଗର ଥିବେ, ଆମକୁ ଦେଖିଲେ କାଳେ ପରାଭବ ଦେବେ। ହରି ବୋଲ। ନିଦ୍ରାବତୀଙ୍କୁ ଲକ୍ଷ୍ମୀଙ୍କର ସ୍ମରଣ, ବେତାଳ ଦ୍ୱାରା ଦ୍ରବ୍ୟହରଣ। ହରି। ବେତାଳ ମୁଖୁ ଏମନ୍ତ ଶୁଣି ଠାକୁରାଣୀ, ନିଦ୍ରାବତୀଙ୍କି ରାଇଲେ ପାଶେ କମଳିନୀ। ତକ୍ଷଣେ ମିଳିଲେ ନିଦ୍ରାବତୀ ବେଗ ହୋଇ, ମୋର ବୋଲ କର ବୋଲି ଲକ୍ଷ୍ମୀ ଆଦେଶଇ। ରାମକୃଷ୍ଣଙ୍କ ନୟନେ ନିଦ୍ରା ତୁ ଘାରିବୁ, କାଲି ବେଳ ଦୁଇ ଘଡ଼ି ଯାଏ ରହିଥିବୁ। ଆଜ୍ଞା ମାତ୍ରେ ନିଦ୍ରାବତୀ ତହୁଁ ଚଳିଗଲେ, ନିଦ୍ରାରେ ରାମକୃଷ୍ଣଙ୍କୁ ଆଚ୍ଛନ୍ନ କରିଲେ। ସୁଯୋଗ ପାଇ ବେତାଳେ ପଶି ପାକଶାଳେ, ଅମୃତ ମଣୋହି ପାକ ପୋଷିଣ ଖାଇଲେ। ହାଣ୍ଡି ଗୁଡ଼ାକ ନେଇଣ ସବୁ କଚାଡ଼ନ୍ତି, ତହୁଁ ଭଣ୍ଡାର ଘରରେ ଯାଇଣ ମିଳନ୍ତି। ଯେତେ ଦ୍ରବ୍ୟ ପୂର୍ଣ୍ଣ ହୋଇ ରହିଥିଲା ତହିଁ, 52 କୋଟି ଭଣ୍ଡାର ଆଣିଲେ ବୁହାଇ। ରାତି ସାରା ରହି ତହିଁ ଅଷ୍ଟ ଯେ ବେତାଳ, କୁଲାରୁ ଛାଞ୍ଚୁଣି ଯାଏ ଆଣିଲେ ସକଳ। ସନ୍ତୋଷ ଲଭିଣ ମହାଲକ୍ଷ୍ମୀ ଯେ ବୋଇଲେ, ଉଚିତ ପୁତ୍ରର କାର୍ଯ୍ୟ କଲରେ ବେତାଳେ। ତୁମ୍ଭ ଛଡ଼ା ଆନେ ଏହା ସମ୍ଭବ ନୁହଇ, କହିଲେ ବେତାଳେ ଦେବୀ ପ୍ରଶଂସା ଜଣାଇ। ଦେଖୁଅଛି ସବୁ କିଛି ରତ୍ନ ଖଟ ନାହିଁ, ବହୁ ମୂଲ୍ୟବାନ ଦ୍ରବ୍ୟ ସେହି ଯେ ଅଟଇ। ଦରିଦ୍ର ହୁଅନ୍ତି ଯେବେ ପ୍ରଭୁ ଜଗନ୍ନାଥ, ରତ୍ନ ପଲଙ୍କକୁ ବିକି ଚଳିଯିବେ ସେ ତ। ଆଉ ଯେବେ ମହାପ୍ରଭୁ ମୋତେ ନ ଖୋଜିବେ, କାହିଁକି ପୁରୁଷେ ଆଉ ନାରୀଙ୍କି ଚାହିଁବେ? ଲକ୍ଷ୍ମୀ ବିନା ପ୍ରଭୁ ଯଦି କରନ୍ତି ସଂସାର, ନାରୀଙ୍କୁ କରିବେ ତୁଚ୍ଛ କଲିକାଳ ନର। ଏମନ୍ତ ଶୁଣି ବେତାଳେ ବିନୟେ କହନ୍ତି, ରତ୍ନ ଖଟ ପରେ ବେନି ଭାଇ ଶୋଇଛନ୍ତି। ଅମିତ ବିକ୍ରମଶାଳୀ ସେ ବଡ଼ ଠାକୁର, ତାଙ୍କ ପାଶେ ଶୋଇଛନ୍ତି ବ୍ରହ୍ମାଣ୍ଡ ଈଶ୍ୱର। ନାମ ତ ଯାହାଙ୍କ ଘୋଷେ ବୋଲି ମହାମେରୁ, ସେ ଅଚଳ 7 କୋଟି ପର୍ବତରୁ ଗୋରୁ। ତାହା ଶୁଣି ମହାଲକ୍ଷ୍ମୀ ପରାମର୍ଶ ଦେଲେ, ଦଉଡ଼ିଆ ଖଟ ଏକ ଯୋଗାଡ଼ କରିଲେ। ସେ ଖଟକୁ ରାମକୃଷ୍ଣେ ଗଡ଼ାଇ ନ ଦେବ, ରତ୍ନ ପଲଙ୍କକୁ ଏଠି ବୋହିଣ ଆଣିବ। ପ୍ରଣମୀ ଲକ୍ଷ୍ମୀଙ୍କୁ ଦ୍ରୁତେ ଚଳିଲେ ବେତାଳେ, ଦଉଡ଼ିଆ ଖଟ ଘେନି ସେଠି ପହଞ୍ଚିଲେ। ପ୍ରଥମେ ଧଇଲେ ବଳରାମଙ୍କୁ ଯେ ଯାଇ, ଦଉଡ଼ିଆ ଖଟକୁ ଯେ ଦେଲେ ଗଡ଼ିଆଇ। ତଦନ୍ତେ ବେତାଳେ ଜଗନ୍ନାଥଙ୍କୁ ଧଇଲେ, ବଳରାମ ପାଶକୁ ଯେ ଗଡ଼ାଇ ନ ଦେଲେ। ରତ୍ନ ପଲଙ୍କକୁ ତହୁଁ ଆଣିଲେ ବହି, ମହାଲକ୍ଷ୍ମୀଙ୍କ ଆଗରେ ତାହା ଦେଲେ ଥୋଇ। ବଳରାମ ଅଙ୍ଗବାସ ପାଟ ଘେନି ଗଲେ, ଜଗନ୍ନାଥଙ୍କ ପିନ୍ଧାଣି ନେତ କାଢ଼ି ନେଲେ। ସକଳ ପାଇଣ ମହାଲକ୍ଷ୍ମୀ ହେଲେ ତୋଷ, ବର ଦେଇ ବେତାଳଙ୍କୁ କଲେ ପରିତୋଷ। ବୋଇଲେ ଅଷ୍ଟ ବେତାଳ ମୋ କହିବା ଶୁଣ, ଯାଇ ବୈକୁଣ୍ଠପୁରରେ ସୁଖେ ଘେନ ସ୍ଥାନ। ମାତୃ ଆଜ୍ଞା ପାଇ ଖରେ ବେତାଳେ ଚଳିଲେ, କ୍ଷଣକେ ବୈକୁଣ୍ଠପୁରେ ଉପନୀତ ହେଲେ। ଏ ଅନ୍ତେ କଥା ଏ ଲକ୍ଷ୍ମୀ ବିଚାରନ୍ତି ମନେ, ସରସ୍ୱତୀ ଦେବୀଙ୍କି ଯେ ଆଣିଲେ ସ୍ମରଣେ। ଆଗମନ ସରସ୍ୱତୀ ଲକ୍ଷ୍ମୀ ଯେ ବୋଇଲେ, ପ୍ରତି ଦେଶ ଘରେ ତୁମ୍ଭେ ବୋଲି ମୋର ବୋଲେ। ଯହୁଁ ବୁଲିବେ ଶ୍ରୀହରି ପ୍ରତି ଦ୍ୱାରେ ଦ୍ୱାରେ, ବିଜେ କରିଥିବୁ ତୁହି ସକଳ କଣ୍ଠରେ। ଅନ୍ନ ପାଣି ଯେନେ ତାଙ୍କୁ ନ ଦେବଟି କେହି, ଦୁଃଖ ପାଇଲେ ଯେ ମୋତେ ସୁମରିବେ ସେହି। ସେଦିନର କାଳ ରାତ୍ରି ସୁଖେ ପାହିଗଲା, ବେନି ଭାଇଙ୍କର ଯହୁଁ ନିଦ ଯେ ତୁଟିଲା। ଅତ୍ୟନ୍ତ ଅମୃତ ଅଟେ ଲକ୍ଷ୍ମୀ ପୁରାଣ, ନର ନାରୀମାନଙ୍କର ପିଣ୍ଡକୁ କାରଣ। ମହାଲକ୍ଷ୍ମୀ ମୋତେ ଦୁଃଖ ଦିଅ କାହିଁ ପାଇଁ, ତୁମ୍ଭ ପାଦ ତଳେ ମୁହିଁ ପ୍ରାର୍ଥନା କରଇ। ହରି ବୋଲ। ବୃହତ୍ ମହାଲକ୍ଷ୍ମୀ ପୁରାଣ, ବଳରାମଙ୍କର ଜଗନ୍ନାଥଙ୍କ ସଙ୍ଗେ କଥୋପକଥନ। ହରି। ଶିବ ବୋଲନ୍ତି ପାର୍ବତୀ ଶୁଣ ତତପର, ପାର୍ବତୀ ଶୁଣନ୍ତି ବସି ଏକାନ୍ତ ଚିତ୍ତର। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଗହଳ ଚହଳ ଆଜି କିଛି ଶୁଭୁ ନାହିଁ। କାହାନ୍ତି ଦାସୀ ଏପରି ଛାଏ ଗଲେ କାହିଁ, ମୁଖ ପଖାଳିବା ଜଳ ଢାଳେ ଦିଶୁ ନାହିଁ। କି ହେଲା କି ବୁଦ୍ଧି ବୋଲି କରିବା କହ୍ନାଇ, ହରି ବୋଲନ୍ତି ମୋ ଅନୁମାନ ଫଳିଲଏ। ଲକ୍ଷ୍ମୀ ଚାଲି ଯାନ୍ତେ ଦେଖ ଏପରି ଘଟିଲା, ଦାସୀ ପରିଚାରି ତାଙ୍କ ଗୋଡ଼ାଇ ନ ଗଲା। କ୍ରୋଧେ ବଳରାମ ବୋଲେ ଛାର ଭାର୍ଯ୍ୟା ଗୁଣ, ବାର ବାର କରି ମୋର ଆଗେ ନ ବଖାଣ। କାହାର ଭାରିଯା ଯେବେ ଋଷି ଚାଲିଯାଏ, ତାର ଗୃହସ୍ଥ କି ଭାତ ରାନ୍ଧିଣ ନ ଖାଏ। ଭଣ୍ଡାର ଘରକୁ ବିଜେ କଲେ ଦୁଇ ଭାଇ, ଭଣ୍ଡାରେ ଦେଖିଲେ କିଛି ପଦାର୍ଥ ତ ନାହିଁ। ବଳରାମ କହୁଛନ୍ତି କାହିଁକି କିସ ହେଲା, 52 କୋଟି ଭଣ୍ଡାର କେ ଘେରିଣ ଗଲା। ଏଣେ ତେଣେ ଖୋଜି ସ୍ୱର୍ଣ୍ଣ ମୁଦିଟିଏ ପାଇ, ବଳରାମ ସାଇତିଲେ ସାତ ଗଣ୍ଠି ଦେଇ। କିସ ପାଇଲ କି ବୋଲି ଶ୍ରୀହରି ପୁଛନ୍ତି, ଧନ ପାଇଲଇଁ ବଳରାମ ଯେ ବୋଲନ୍ତି। ଜଗନ୍ନାଥ ହାତେ ତାହା ବଢ଼ାଇ ନ ଦେଲେ, ମୁଦି ଦେଖି ମହାପ୍ରଭୁ ମୁରୁକି ହସିଲେ। କାହୁଁ ପାଇଲ କି ଭାଇ ଏ ବେଙ୍ଗି ପିତ୍ତଳ, ସାତ ଗଣ୍ଠି ଦେଇ ପୁଣି ତାକୁ ରଖୁଥିଲ। କାବା ହୋଇ ବଳରାମ କହନ୍ତି ଯେ କଥା, ସୁବର୍ଣ୍ଣ ହୋଇଲା ବେଙ୍ଗି ପିତ୍ତଳ ସର୍ବଥା। ତହୁଁ ନିରାଶ ହୋଇଣ ଗଲେ ଦୁଇ ଭାଇ, ବଳରାମ ବୋଲନ୍ତି ଜଗନ୍ନାଥଙ୍କୁ ଯେ ଚାହିଁ, ଆହେ ଜଗନ୍ନାଥ ମୋତେ କ୍ଷୁଧା ଲାଗିଲାଣି, ତେଣୁ କରି ଶରୀର ମୋ ଅସ୍ଥିର ହେଲାଣି। ଚାଲ ଏବେ ଦୁହେଁ ଯିବା ପାକଶାଳା ଘରେ, କି କି ଦ୍ରବ୍ୟ ଥିବ ତାହା ଭକ୍ଷିବା ସେଠାରେ। ଏହା ଭାବି ଦୁଇ ଭାଇ ତହୁଁ ଚଳିଗଲେ, ପାକଶାଳା ଘରେ ଯାଇ ପ୍ରବେଶ ହୋଇଲେ। ବଳରାମ ଦ୍ୱାର ମୁଖେ ଉଭା ଯେ ରହିଲେ, ଜଗବନ୍ଧୁ ପାକଶାଳା ମଧ୍ୟରେ ପଶିଲେ। ଦେହେ କଳା ପିଠେ କଳା ପାଦ ପରେ କଳା, କଳା ଶ୍ରୀମୁଖେ ଲାଗିଲା କପାଳରେ କଳା। ବାହାରୁ ଡାକି କହନ୍ତି ପ୍ରଭୁ ବଳରାମ, ଜଗତେ ପାଇଛୁ ଭାଇ ବଡ଼ ଖିଆ ନାମ। ମୋତେ ନ ଦେଇ କେମନ୍ତେ ସବୁ ଖାଉ ତୁହି। ଜଗନ୍ନାଥ କହିଲେ ଯେ ଶୁଣ ଜ୍ୟେଷ୍ଠ ଭାଇ, କାହୁଁ ପାଇବି ଯେ ଅନ୍ନ ଚୁଲି ଗୋଟେ ନାହିଁ। ନ ଦେଖି ନ ଶୁଣି ଗାଳି ଦିଅ କାହିଁ ପାଇଁ। ସେଠାରୁ ଯାଇ ଦେଖିଲେ ଧାନର ମରେଇ, ଲକ୍ଷ ଲକ୍ଷ ଭରଣ ଯେ ଧାନ ଯହିଁ ଥାଇ। ତହିଁରେ ଦେଖିଲେ ଖୁଦ ଗୋଟିଏ ତ ନାହିଁ। ତହୁଁ ଗଲେ ଦୁଇ ଭାଇ ନିରାଶ ଯେ ହୋଇ, ଇନ୍ଦ୍ରଦ୍ୟୁମ୍ନ କୂଳେ ଯାଇ ପ୍ରବେଶ ହୋଇଲେ। କୃପାଏ ସୁଧାକ ପାଣି ତହିଁ ନ ଦେଖିଲେ। ଚିନ୍ତିତ ହୋଇ ଦେଉଳେ କଲେ ପରବେଶ, ଏହି ମତେ ଦିନ ରାତି କଲେ ଉପବାସ। ପ୍ରହରେକ ବେଳେ ନିଦ ତାଙ୍କର ଭାଜିଲା, ମୁଖ ପ୍ରକ୍ଷାଳନେ ମୁନ୍ଦେ ଜଳ ନ ମିଳିଲା। ତହୁଁ ଜଗନ୍ନାଥ ଡାକି ରାମ ଯେ ବୋଇଲେ, କି ବୁଦ୍ଧି କରିବା ଏବେ ବୁଦ୍ଧି ଦେରେ ଭଲେ। ଗଲା କାଲି ଦିନ ରାତି ରହି ଉପବାସେ, ବାଟ ଚାଲିବାକୁ ପାଦ ଆଜି ନ ଭରସେ। ନ ପାଇବା ଅନ୍ନ ଯେବେ ଭାଇ ଆଜ ଦିନ, ହେବ ଅସମ୍ଭବ ଆମ ଧରିବା ଜୀବନ। ମୋର କଥା ଗୋଟି ମାନ ଭାଇରେ କହ୍ନାଇ, ଭିକ ମାଗିଣ ବଞ୍ଚିବା ନଗରକୁ ଯାଇ। ଶୁଣି ଜଗବନ୍ଧୁ ତହୁଁ ସନମତ କଲେ, ବୋଲନ୍ତି ଦେଖିବା ଥରେ ଅଛି କି କପାଳେ। କନ୍ଧରେ ପକାଇ ଛିନ୍ନ ଉତ୍ତରୀ ପଇତା, ବେନି ଭାଇ ହସ୍ତେ ଧରି ଯୋଡ଼େ ଭଙ୍ଗା ଛତା। କେମନ୍ତେ ଘେନିବା ଚିତା କାହିଁ ଜଳ ନାହିଁ, ପ୍ରତିବେଶୀ ଘରେ ଗଲେ ପାଣି ଟୋପା ପାଇ। ଚୋର ବୋଲି କରି ସର୍ବେ ମାରିଣ ଗୋଡ଼ାନ୍ତି, ଦୁଇ ଭାଇ ସେଠୁ ପ୍ରାଣ ଘେନି ପଳାବନ୍ତି। ଶ୍ରୀହରି ବୋଲନ୍ତି ଭାଇ କଥା ଏ କରିବା, ବଡ଼ ପଣ୍ଡା ଘରଠାକୁ ଚାଲ ଥରେ ଯିବା। ହାତ ଧରା ଧରି ହୋଇ ତହୁଁ ଦୁଇ ଭାଇ ବଡ଼ ପଣ୍ଡା ଘରଠାରେ ପହଞ୍ଚିଲେ ଯାଇ। ବଡ଼ ପଣ୍ଡା ନାରୀ ଦେଖି ଶାଶୁଙ୍କୁ କହଇ, ବ୍ରାହ୍ମଣ ଦି ଜଣ ଦ୍ୱାରେ ଛନ୍ତି ଠିଆ ହୋଇ। ରାଣ୍ଡି ବ୍ରାହ୍ମଣୀ ତାହାଙ୍କୁ ଦେଖି ନ ଚିହ୍ନିଲା, ବେଗେ ଯାଇ ଦାଣ୍ଡ ଦ୍ୱାର କବାଟ କିଳିଲା। ଆଲୋ ବୋହୂ ପିଟଣା କି ବାଡ଼ି ଗୋଟେ ଆଣ, ଚୋର ଖଣ୍ଟ ବୋଲି ମୁହିଁ କରେ ଅନୁମାନ। ଶୁଣି ଦୁଇ ଭାଇ ତହୁଁ ଡରରେ ପଳାନ୍ତି, ସାମବେଦ ଧ୍ୱନି ଉଚ୍ଚ ସ୍ୱରରେ ଗାବନ୍ତି। ଶୁଣି ଶୁଷ୍କ ତରୁବଣ ପଲ୍ଲବୀ ଉଠିଲେ, ଭିକ୍ଷୁକ ବ୍ରାହ୍ମଣ ବୋଲି ବ୍ରାହ୍ମଣୀ ଚିହ୍ନିଲେ। ଡାକିଣ ସାଦରେ ତାଙ୍କୁ ଗୃହେ ବସାଇଲେ, ଖୁଦ ମଳୁକ ମିଶାଇ କ୍ଷଣକେ ରାନ୍ଧିଲେ। ଅଫିଟା କଦଳୀ ମଞ୍ଜା ଦୁଇ ଗୋଟି ଆଣି, ଦୁଇ ଭାଇ ହସ୍ତେ ଦେଇ ସିଞ୍ଚିଲେ ପାଣି। ଅନ୍ନ ଆଣିବାକୁ ତହୁଁ ବ୍ରାହ୍ମଣୀ ଚଳିଲା, ଅନ୍ନ ଦୂରେ ଥାଉ ପାକ ହାଣ୍ଡି ନ ଦେଖିଲା। ଜାଣିଲା ନିଶ୍ଚୟ ଲକ୍ଷ୍ମୀ ଦ୍ରୋହୀ ଦୁଇ ଜଣ, ପାଶରେ ମିଳିଲା ପାକ ଶାଳୁ ଲେଉଟିଣ। ରାଗେ ତମ ତମ ହୋଇ ଦୁଇ ଭାଇ କର ଧରି କଟୁ କହି ଘରୁ କଲାକ ବାହାର। ଭୋକ ଶୋଷେ ଦୁଇ ଭାଇ ହୋଇଲେ ନିରାଶ, କବୀର ସାହିରେ ଯାଇ ହେଲେ ପରବେଶ। କ୍ଷୁଧାର୍ତ ବ୍ରାହ୍ମଣ ବୋଲି ଜାଣିଲେ କବୀର, ଖଇ 4-5 ମାଣ ଦେଲେ ହୋଇ ଧୀର। ଅନ୍ତର୍ଗତେ ଜାଣିଲେ ଯେ ଦେବୀ କମଳିନୀ, ପବନକୁ ଡାକି ଆଜ୍ଞା ଦେଲେ ଠାକୁରାଣୀ। ବ୍ୟଗ୍ର ଗତିରେ ଯାଅ ତୁ ଆରେ ସମୀରଣ, ଉଡ଼ାଇ ନେବୁରେ ଖଇ 4-5 ମାଣ। ମାତାଙ୍କ ଆଜ୍ଞାରେ ଦ୍ରୁତେ ପବନ ଚଳିଲା, ପ୍ରଭୁଙ୍କ ସମ୍ମୁଖକୁ ଖଇ ଉଡ଼ାଇଣ ନେଲା। ହତବାକ୍ୟ ହୋଇ କହିଲେ ବଳରାମ, ପ୍ରାଣ ଯିବା ବେଳେ କିମ୍ବା ଜାତି କୁଳମାନ। ପଦ୍ମ ପୋଖରୀକୁ ଚାଲ ବେଗ ବେଗ ହୋଇ, ପଦ୍ମ ମେଣ୍ଟ ଖାଇ ଏବେ ପ୍ରାଣ ରଖିବ। ଫଳ ପୁଷ୍ପ ମାନ ତହୁଁ ଯତନେ ତୋଳିବା, ବଳି ପଡ଼ିଲେ ତାହାକୁ ସାଇତି ରଖିବା। ପଦ୍ମ ପୋଖରୀକୁ ତହୁଁ ଗଲେ ଦୁଇ ଭାଇ, ମନରେ ବିଚାରି କୂଳେ ଉପସ୍ଥିତ ହୋଇ। କପାଳ ହୋଇଲେ ମନ୍ଦ ସାଗର ଶୁଖାଏ, ଲକ୍ଷ୍ମୀ ଛାଡ଼ିଲେ ଦୁର୍ଗତି ଶେଷ ନାହିଁ ହୋଏ। ପୋଖରୀରେ 7 ତାଳ ପାଣି ରହିଥିଲା, ଲକ୍ଷ୍ମୀ ଆଜ୍ଞା ମାତ୍ରେ ତାହା ପଙ୍କ ହୋଇଗଲା। କି ବୁଦ୍ଧି କରିବା ଏବେ କୁହ ଜ୍ୟେଷ୍ଠ ଭାଇ, ପଙ୍କ ତ ସବୁ ଦେଖୁଛ ପାଣି ମୁନ୍ଦେ ନାହିଁ। ଏହା କହି ବେନି ଭାଇ ତହୁଁ ଚଳିଗଲେ, ଯାଉଁ ଯାଉଁ ବାଟେ ଏକ ଯୋଗୀକୁ ଭେଟିଲେ। ଜଗନ୍ନାଥ ଡାକି ବୋଲେ ଆହେ ଯୋଗୀ ବର, ତୁମ୍ଭ ଥାଳୁ କିଛି ଅନ୍ନ ଦେଇ କୃପା କର। ତାଙ୍କ ମୁଖ ଚାହିଁ ବୋଲେ ସତ୍ୟାନନ୍ଦ ଯୋଗୀ, ତୁମ୍ଭ ବେନି ଭାଇ ଦେଖେ ଅଟ ଲକ୍ଷ୍ମୀ ତ୍ୟାଗୀ। ପୁରୀ ଥିଲା ମୋର ଥାଳ ଦୁଗ୍ଧ ଭାତେ ଜାଣ, ତୁମ୍ଭର ମାଗୁଣ ମାତ୍ରେ ଥାଳି ହେଲା ଶୂନ୍ୟ। କାହିଁ ଗଲେ ନ ପାଇବ ତୁମ୍ଭେ ଅନ୍ନ ଜଳ, ଚଲିଯାଅ ବେନି ଭାଇ ସାଗରର କୂଳ। ସେଠାକୁ ମୁଁ ଯାଇଥିଲି ମୋତେ ଅନ୍ନ ଦେଲେ, ନ ସରଇ ଯାହା ଯେତେ ଖାଇଲେ ବୋହିଲେ। ସତ୍ୟାନନ୍ଦ ଯୋଗୀ ମୁଖୁ ଏ ବାରତା ପାଇ, ଆଣ୍ଟେ ଅଣ୍ଟା ଭିଡ଼ି ବାହାରିଲେ ବେନି ଭାଇ। ଅନ୍ତରେ ଜାଣିଣ ଲକ୍ଷ୍ମୀ ସୂର୍ଯ୍ୟଙ୍କୁ ରାଇଲେ, ମୋହର ଆଜ୍ଞାକୁ ଘେନ ବୋଲିଣ ବୋଇଲେ। ଶୀଘ୍ର ଯାଇ କର ବାବୁ ଅତି ଟାଣ ଖରା, ପଥ ବାଲି ମାଟି ତାତି ହେବ ନିଆଁ ପରା। ମାତାଙ୍କ ଆଦେଶେ ତାତେ ଭଜା ବାଲି, କେହି ନ ପାରିଲେ ତହିଁ ପାଦେ ମାତ୍ର ଚାଲି। ମାୟାଧର କହିଲେ ଯେ ହେ ବଡ଼ ଠାକୁର, ଏ ଖରାରେ ଚାଲିବା ମୋ ଅଟଇ ଦୁଷ୍କର। ଡିଆଁ ମାରି ତୁମ୍ଭେ ଚାଲି ଯାଉଅଛ ଭାଇ, କି ବୁଦ୍ଧି କରିବି ମୋତେ ବୁଦ୍ଧି ଦିଶୁ ନାହିଁ। ଏହିପରି ମହାପ୍ରଭୁ ପଥ ବାହି ଗଲେ, ସମୁଦ୍ର କୂଳରେ ଦିବ୍ୟ ନଗର ଦେଖିଲେ। ହରି ବୋଲ। ବୃହତ୍ ମହାଲକ୍ଷ୍ମୀ ପୁରାଣ। ଜଗନ୍ନାଥ ଓ ବଳରାମଙ୍କର ମହାଲକ୍ଷ୍ମୀଙ୍କ ନୂଆ ନଗରରେ ପ୍ରବେଶ ଓ ଲକ୍ଷ୍ମୀଙ୍କ ହସ୍ତେ ଭୋଜନ। ହରି ହରି। ଜଗନ୍ନାଥ ବଳରାମ ମନେ ବିଚାରିଲେ, ମହାଲକ୍ଷ୍ମୀ ସିଂହଦ୍ୱାରେ ପ୍ରବେଶ ହୋଇଲେ। ସିଂହଦ୍ୱାରେ ଥାଇ ଉଚ୍ଚେ ଡାକ ଦେଲେ ଯହୁଁ, ଦାସୀମାନେ ବେଗେ ଧାଇଁ ଆସିଲେ କତହୁଁ। ଏପରି ମୋଟା ଜଣକୁ ମୋ ମନେ ପଡ଼ଇ, ଆମ ଠାକୁରାଣୀଙ୍କୁ ଯେ ଦେଲେ ଘଉଡ଼ାଇ। କୁହାକୁହି ହୁଅନ୍ତି ଏହିପରି ଦାସୀମାନେ, ବେକେ ହାତ ଦେଇ ଦାଣ୍ଡେ ଛାଡ଼ିଲେ ଅଜ୍ଞାନେ। ବଳରାମ ସେଠାବରୁ ଲେଉଟି ଆସିଲେ, ପଥ ମଧ୍ୟେ ଜଗନ୍ନାଥ ସାକ୍ଷାତ ହୋଇଲେ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଦାସୀମାନେ ଆସି ମୋତେ ଦେଲେ ଘଉଡ଼ାଇ। ଜଗନ୍ନାଥ କହୁଛନ୍ତି କି ବୁଦ୍ଧି କରିବା, କେମନ୍ତ ପ୍ରକାରେ ଆମ୍ଭେ ଜୀବନ ଧରିବା। ଆଉ ଥରେ ଚାଲ ବେନି ଭାଇ ତହିଁ ଯିବା, ବିନୟ କରିଣ ଅନ୍ନ ଦାସୀଙ୍କୁ ମାଗିବା। ବଳରାମ କହୁଛନ୍ତି ପଛେ ଆମ୍ଭେ ଥିବୁ, ଆଗରେ ଥାଇ ଅନ୍ନ ତୁହି ଯେ ମାଗିବୁ। ବଳରାମ ଜଗନ୍ନାଥେ କହିଲେ କପୁଣ, ଉଚ୍ଚସ୍ୱରେ ବେଦ ତୁହି କରରେ ପଠନ। ଆଜ୍ଞା ପାଇ ମହାପ୍ରଭୁ ଆନନ୍ଦିତ ହେଲେ, ଓଙ୍କାର ଉଚ୍ଚାରି ବେଦ ପାଠ ଆରମ୍ଭିଲେ। ସାମ ଯଜୁରୁଗ ଅଥର୍ବାଦି ଚାରି ବେଦ, ବ୍ରହ୍ମାଣ୍ଡ ଭରି ଉଠିଲା ଗମ୍ଭୀର ନିନାଦ। ମହାଲକ୍ଷ୍ମୀ ଶୋଇଥିଲେ ପଲ୍ୟଙ୍କ ଉପରେ, ନିସ୍ତରିଲି ନିସ୍ତରିଲି କହିଲେ ଉଚ୍ଚରେ। ଜନ୍ମ ଜନ୍ମାଗତ ପାତକ ଯେ ହେଲା କ୍ଷୟ, ମୋ ପୁରେ ବିଜୟ ଆଜି ପ୍ରଭୁ ଦୟାମୟ। ପଚାର ତୁ ବେଗେ ଆଲୋ ପଚାର ତୁ ଯାଇ, କିସ ଲୋଡ଼ୁଛନ୍ତି ବୁଝ ବ୍ରାହ୍ମଣ ଦି ଭାଇ। ତଡ଼ବଡ଼େ ଧାଇଁ ପରି ଚାରି ପଚାରିଲେ, କିବା ଦ୍ରବ୍ୟ ପ୍ରୟୋଜନ କହ ପଣ୍ଡେ, କହ ପଣ୍ଡେ ଭଲେ। ବୋଇଲେ ଶ୍ରୀ ଜଗବନ୍ଧୁ ଦାସୀ ମୁଖ ଚାହିଁ, ଗଣ୍ଡାଏ ଅନ୍ନ ଆମ୍ଭଙ୍କୁ ପାରିବ କି ଦେଇ। ଏକଥା ଶୁଣନ୍ତେ ଦାସୀ ଘରେ ଫେରିଗଲେ, ଅନ୍ନ ମାଗନ୍ତି ବୋଲିଣ ମାତାଙ୍କୁ କହିଲେ। ଅନ୍ନ ମାଗୁଛନ୍ତି କଥା ଶୁଣି ଠାକୁରାଣୀ, ବିଚାରନ୍ତି ମନେ ମୁହିଁ ଅଟେ ଚାଣ୍ଡାଳୁଣୀ। ଅରଜିଛି ନିଜେ ଏହା କାଗେ କହିବି, ପଚାରି ବୁଝଲୋ ଦାସୀ କେମନ୍ତେ ସେବିବି। ବ୍ରାହ୍ମଣ ହୋଇ ମୋ ଘରେ କି ରୂପେ ଭୁଞ୍ଜିବେ, ଚାଣ୍ଡାଳୁଣୀ ଅପବାଦ ସଂସାରେ ପାଇବେ। ଏ ମୋହର ଦ୍ରବ୍ୟ ତାଙ୍କୁ ଛୁଇଁ ନ ଯୋଗାଇ, ଜାଣୁ ଜାଣୁ କେଉଁ ପରି ତାଙ୍କୁ ମୁଁ ଦେବଇଁ। ଠାକୁରାଣୀ ପାଶ ବେଗେ ତା ଦାସୀମାନେ ଗଲେ, ସକଳ କଥା ବୁଝାଇ ବ୍ରାହ୍ମଣେ କହିଲେ। ଏମନ୍ତ ବଚନ ଦାସୀ ମୁଖ ଦୁହେଁ ଶୁଣି, କ୍ଷୁଧାତୁରେ କହିଲେ ସେ ଦେବ ହଳ ପାଣି। ଦେଇକି ପାରିବ ନୂଆ ହାଣ୍ଡି ସଞ୍ଚାମାନ, ସ୍ୱପାକରେ ଆମ୍ଭେ ଦୁହେଁ କରିବୁ ଭୋଜନ। ମହାଲକ୍ଷ୍ମୀ ଆଗେ ଯାଇ ଦାସୀଏ କହିଲେ, ସ୍ୱପାକରେ ଦୁଇ ଭାଇ ଖାଇବେ ବୋଇଲେ। ମହାତୋଷ ଲଭି ଚିତ୍ତେ ଲକ୍ଷ୍ମୀ ଠାକୁରାଣୀ, ଦାସୀ ହସ୍ତେ 10 ଗୋଟା ହାଣ୍ଡି ଦେଲେ ଆଣି। ପଉଟିଏ ଚାଉଳ ନେଇ ଶ୍ରୀ ଛାମୁରେ ଦେଲେ, ଲେଉଟିଆ ଶାଗ ପୁଣି ପୁଳାଏ ରଖିଲେ। ଆଳୁ ସାରୁ କଦଳୀ ଯେ ବାଡ଼ି ବାଇଗଣ, ଦୁଧ ଦହି ଘୃତ ଛେନା ଯୋଗାଇଲେ ପୁଣ। ଦାସୀମାନଙ୍କ ହସ୍ତରେ ପଠାଇଣ ଦେଲେ, ଯେତେ ଇଚ୍ଛା ଭୁଞ୍ଜ ତୁମ୍ଭେ ବ୍ରାହ୍ମଣେ ବୋଇଲେ। ପଠାଇଣ ସଞ୍ଚାମାନ କମଳା ମନରେ, କି ଅବା ଘଟିବ ବିଚାରନ୍ତି ଏହା ପରେ। ସ୍ୱହସ୍ତେ ରାନ୍ଧିଣ ଦୁହେଁ ଭୁଞ୍ଜିବେଟି ଯେବେ, ନାରୀ କି ପୁରୁଷ ଆଉ ଲଢ଼ିବେ କି କେବେ? ମହାଲକ୍ଷ୍ମୀ କାଠ ଖଣ୍ଡେ ଶ୍ରୀକରେ ଧଇଲେ, ଅନଳ ସ୍ତମ୍ଭନ ମନ୍ତ୍ର ତହିଁ ପାଠ କଲେ। ଆହେ ବୈଶ୍ୱାନର କେବେ ତେଜ ନ ହୋଇବ, ନ ତାତିବ ହାଣ୍ଡି ପୁଣି ପାଣି ନ ଫୁଟିବ। କୁହୁଳି କରି ସେ ସବୁ ଧୂଆଁ ବାୟୁ ହେବ, ଜଳିବା ମାତ୍ରକେ କାଠ ଭସ୍ମ ହୋଇଯିବ। ଏମନ୍ତ ବୋଲିଣ ମାତା ଯହୁଁ ଆଜ୍ଞା ଦେଲେ, ସେହି ପ୍ରକାରରେ ଅଗ୍ନି ଦେବତା ଜଳିଲେ। ସବୁ କାଠ ଯାକ ପୋଡ଼ି ଅଙ୍ଗାର ହୋଇଲା, ତେବେ ସୁଦ୍ଧା କିଞ୍ଚିତରେ ପାଣି ନ ତାତିଲା। ହଟି କମଳିନୀ ହଟ ଭିଆଇଲେ ଯେଣୁ, ହାଣ୍ଡି ତଳେ କଳା ଟିକେ ନ ପଡ଼ିଲା ତେଣୁ। ସୁଗନ୍ଧ ତୈଳ ଦେବୀ ଦେଲେ ପଠିଆଇ, ଦାସୀମାନେ କହୁଛନ୍ତି ବ୍ରାହ୍ମଣଙ୍କୁ ଚାହିଁ, ପାକ ସିଦ୍ଧ ହେଲା କି ନ ହେଲା ହେ ଗୋସାଇଁ, ତୈଳ ଲଗାଇ ସ୍ନାନ କର ବେଗେ ଯାଇ। ଶ୍ରୀହରି ବୋଇଲେ ଏବେ ପାଣି ନ ତାତିଲା, ଆଉ କି ପାକ କରିବୁ ବେଳ ଗଡ଼ିଗଲା। ଆରେ ଜଗା କହ ପାକ ହେଲାଣି କି ଭାତ? ବଳରାମ ପଚାରିଲେ ହୋଇଣ କ୍ଷୁଧାର୍ତ। କି କହ ତୁମ୍ଭେ ଭାଇ ବୋଇଲେ ଶ୍ରୀନାଥ, ପାଣି ନ ତାତିଲା ଏବେ କହୁଁ ହେବ କେଉଁ ଭାତ? ତୁହିଟା ଅଧୁଆ ମୁହାଁ ଶ୍ରୀରାମ ଯେ କହି, ରାନ୍ଧୁଣିଆ ହୋଇଛୁ ତୁ ରାନ୍ଧି ଜାଣୁ ନାହିଁ। ଘୁଞ୍ଚି ବସେ ଦୂରେ ତୁହି ରାନ୍ଧୁଅଛି ମୁହିଁ। ବଡ଼ ଠାକୁର ଯେ ଗଲେ ରାନ୍ଧିବାର ପାଇଁ, ଫୁଙ୍କି ଫୁଙ୍କି ଆଖି ମୁଖେ ଧୂଆଁ ମାତ୍ର ପଶେ। କାଠ ଫାଳେ ଧରି ହାଣ୍ଡି ପିଟି ରାମ ରୋଷେ, ଉପବାସେ ରାମ ହୋଇ କ୍ଷୁଧାରେ କାତର। କି ବୁଦ୍ଧି କରିବା ଜଗା ପଚାରେ ଆବର। ଗୋବିନ୍ଦ ବୋଇଲେ ବୁଦ୍ଧି ହଜିଲାଣି ମୋର, ଭୋକ ଶୋଷେ ପ୍ରାଣ ମୋର ହେଲାଣି କାତର। ତହୁଁ ଆକୁଳେ ହରିଙ୍କୁ ବୋଇଲେ ଶ୍ରୀରାମ, ଚଣ୍ଡାଳ ହେଲେ ହୋଇବୁ ମାଗ କିନା ଅନ୍ନ। ଆଜି ଯେବେ ଏହି ଘରୁ ନ ଖାଇବା ଭାତ, ବେନି ଭାଇଙ୍କର ଆଜି ମରଣ ନିଶ୍ଚିତ। ଦାସୀ ସବୁ ଜଣାଇଲେ ଲକ୍ଷ୍ମୀଙ୍କ ଛାମୁରେ, ହାଣ୍ଡି ଭାଙ୍ଗି ଫିଙ୍ଗି ଦେଲେ ସେହୁ ବିପ୍ରରେ। ଏହା ଶୁଣି ମହାଲକ୍ଷ୍ମୀ ବିକଳ ହୋଇଲେ, ଜାଣଇ ମୁଁ ପ୍ରଭୁ ଦୁହେଁ କି କଷ୍ଟ ପାଇଲେ। ହାତେ ସ୍ୱର୍ଣ୍ଣ ଚଟୁ ଧରି ଲକ୍ଷ୍ମୀ ଠାକୁରାଣୀ, ରସଶାଳେ ବିଜେ କଲେ ଜଗତ ଜନନୀ। ପ୍ରଥମେ ରାନ୍ଧିଲେ ଲକ୍ଷ୍ମୀ ବଗଡ଼ା ଯେ ଅନ୍ନ, ମୁଗ ମଧୁ ରୁଚି କ୍ଷୀର ନାନାଦି ବ୍ୟଞ୍ଜନ। ଆମ୍ବିଳ ସାକର କଲେ କଦଳୀର ଭଜା, ଅତି ଯତ୍ନେ କଲେ ମାଏ ତିଅଣ ଯେ ମଞ୍ଜା। ବଗଡ଼ା ଭାତ ମହିମା କଳନା ନୁହଇ, 60 ପଉଟି ଯେ ରନ୍ଧନ କଲେ ଯାଏ। ଦୁଧ ପୁଳି କଲେ ମାଏ ଘୃତ ପୁଳି କଲେ, ସରପୁଳି କଲେ ମାଏ ଅତ୍ୟନ୍ତ ଯତ୍ନରେ। ଯେତେ ଦ୍ରବ୍ୟ ରାନ୍ଧିଛନ୍ତି ବ୍ରାହ୍ମଣଙ୍କୁ ରୁଚି, ବଳିର ମହୁର କଲେ ପକାଇଣ ସାଚି। କ୍ଷଣେ ସହସ୍ର ଆଟିକା ଦ୍ରବ୍ୟ ସମ୍ପାଦିଲେ, 60 ନଉତି ପଣା ଗୋଲାଇ ରଖିଲେ। କର୍ପୂର ମରିଚ ଛେନା ପଣା ସଜାଡ଼ିଲେ, ଯେ ଯାହା ସ୍ଥାନରେ ଯତ୍ନେ ରଖାଇ ନ ଦେଲେ। ଅଦା ରସ ନବାତ ରସ ଖଣ୍ଡ ଛେନା, ଉତ୍ତମ ପଇଡ଼ ରଖନ୍ତି ଏ ଛେନା ପଣା। ଲକ୍ଷ୍ମୀଙ୍କ ସହସ୍ତ ପାକ କହେ କାର ସାଧ୍ୟ, ସବୁ ସଜାଡ଼ିଲେ ମାତା ନିମିଷେକ ମଧ୍ୟ। କିଛି କିଛି କରି ସବୁ ପଦାର୍ଥ ରଖିଲେ, ଭୋଜନ ଶେଷ ପାଇଁ କି ପୋଡ଼ା ପିଠା କଲେ। ଆଲୋ ଦାସୀ ମାନେ ତୈଳ ଲଗାଅ ବହନ, ଆଜ୍ଞା ପାଇ ସଯତନେ କଲେ ମର୍ଦନ। ତଦନ୍ତେ ଦେଲେ ଆଣି ସୁବାସିତ ଜଳ, ଅଙ୍ଗମର୍ଦ ସ୍ନାନ କର ଗଲାଣି ଯେ ବେଳ। ଉଠି ଦୁଇ ଭାଇ ସୁଖେ ସ୍ନାନ ଯେ କଲେ, ଶ୍ରୀଅଙ୍ଗ ପୋଛିବା ଗାମୁଛାକୁ ଦାସୀ ଦେଲେ। ପିନ୍ଧିବାକୁ ଦେଲେ ନୀଳାମ୍ବର ପୀତାମ୍ବର, ବସିଲେ ସୁସ୍ଥରେ ବେଶ କରିଣ ଶୃଙ୍ଗାର। ଯତ୍ନ ଦେଖି ବଳରାମ ଡାକନ୍ତି କହ୍ନାଇ, କହରେ ଏମନ୍ତ ଯତ୍ନ କରନ୍ତି କି ପାଇଁ? ଜଣେ ହେଲେ ପୁରୁଷ ନ ଦିଶେ ଏହା ଘର, ଆମ୍ଭେ ଶୂଳି ଦେବ ବୋଲି କରିଛି ବିଚାର। ଚାଲ ବେଗେ ବେଗେ ଏଠୁ ଯିବାରେ ପଳାଇ, ନୋହିଲେ କେବେ ହେଁ ପ୍ରାଣ ପାଇବାଟି ନାହିଁ। ଶ୍ରୀହରି ବୋଲନ୍ତି ଭାଇ ମନେ ହୁଏ ମୋର, ଆପଣା ଏ ଘର ଭର୍ତ୍ତା ହୋଇବେ ନିକର। ଏକି କଥା କହୁରେ ଜଗା ବୋଲନ୍ତି ଯେ ରାମ, ଅନୁଚିତ ଅଟେ ଏହିପରି କଥା ମାନ। ଏହିପରି କଥା ଭାଷା ହୁଅନ୍ତି ବେନି ଭାଇ, ଆନନ୍ଦ ସନ୍ଦେହ ଦୁଇ ତାହାଙ୍କୁ ଘାରଇ। ଗୃହ ପରିଷ୍କାର ଦେବୀ ସ୍ୱହସ୍ତରେ କଲେ, ସୁଗନ୍ଧ ଚନ୍ଦନ ମାଏ ଚିତା ପକାଇଲେ। ସୁବର୍ଣ୍ଣର ଥାଳି ସୁବର୍ଣ୍ଣର ଗିନା ଝରି, ହାତ ଧୁଆ ପାଦ ଧୁଆ ସୁସଜ୍ଜିତ କରି। ମଣୋହି କରିବା ବିଧି ଯେମନ୍ତେ ଭିଆଣ, ସୁବର୍ଣ୍ଣର ପିଢ଼ା ତହିଁ ରଖିଲେ ନେଇଣ। ଡାକି ଦାସୀ ଗଣେ ଆଜ୍ଞା ଦେଲେ ମହାଲକ୍ଷ୍ମୀ, ବ୍ରାହ୍ମଣ ବେନି ଭାଇଙ୍କୁ ବେଗେ ଆସ ଘେନି। ଆଜ୍ଞା ପାଇ ଦାସୀଗଣ ତକ୍ଷଣେ ଚଳିଲେ, ବ୍ରାହ୍ମଣଙ୍କ ନିକଟରେ ଯାଇ ପହଞ୍ଚିଲେ। ବିଜେ କର ହେ ଗୋସାଇଁ ହୋଇଲେ ବିନୟୀ, ଭୋଜନର ଆୟୋଜନ ସବୁ ଅଛି ହୋଇ। ଦାସୀଗଣେ ଡାକିଣ ବୋଲନ୍ତି ବଳରାମ, ନ ଦେଖେ ପୁରୁଷ ଏଥି ବିନା ନାରୀଗଣ। ସଭୟେ ବୋଲନ୍ତି ଘରେ ଯିବା ଅନୁଚିତ, ବେଗ କରି ଆଣ ଏଠି ଦୁଇ ଖଣ୍ଡ ପତ୍ର। ବଡ଼ ଠାକୁରେ ବୋଲନ୍ତି ପ୍ରଭୁ ମାୟାଧର, ଆମ୍ଭେ ହେବା କର୍ତ୍ତା ଭାଇ ଆଜ ଏ ଘରର। ତୁମ୍ଭେ କିମ୍ବା ଭୟ କରୁଅଛ ବଡ଼ ଭାଇ, ଦାତା ଦେଉଅଛି ଆମ୍ଭେ ଛାଡ଼ିବା କିମ୍ପାଏ। ଭୟ କରି ବଳରାମ ତହୁଁ ନ ଉଠନ୍ତି, ହସ୍ତ ଧରି ଘେନିଗଲେ କମଳାଙ୍କ ପତି। ନ ବସନ୍ତେ ବଳରାମ ନିଜ ଆସନରେ, ଲକ୍ଷ୍ମୀ ନାହା ବସାଇଲେ ତାଙ୍କୁ ବଳାତ୍କାରେ। ଡାକି ତୁଳସୀ ବ୍ରାହ୍ମଣୀ ଲକ୍ଷ୍ମୀ ଯେ ବୋଇଲେ, ବଳରାମ ମୋର ଦେଢ଼ଶୁର ଏଣୁ ଭଲେ। ଅନ୍ନ ବ୍ୟଞ୍ଜନ କେମନ୍ତେ ତାଙ୍କୁ ପରସିବି, ତୁମେ ଦେବ ମୁହିଁ ସବୁ ବାଢ଼ି ଦେଉଥିବି। ବଡ଼ ସାନ ତାଙ୍କ ମଧ୍ୟୁ ଆଗ ତୁ ବୁଝିବୁ, ବଡ଼ ଠାକୁରଙ୍କୁ ଅନ୍ନ ଆଗ ପରସିବୁ। ତୁଳସୀ ଅଇଲା ଘେନି ହସ୍ତେ ଅନ୍ନ ଥାଳି, ପୁଛେ ତୁମ୍ଭ ମଧ୍ୟୁ କିଏ ବଡ଼ ସାନ ବୋଲି। କ୍ରୋଧେ ବଳଭଦ୍ର ବୋଲନ୍ତି ଆଲୋ ଆଣି, ବଡ଼ କିଏ ସାନ କିଏ ନ ଦିଶୁଛି ପୁଣି। ସାନ ଜଗା ଆମ୍ଭେ ତାର ଅଟୁ ବଡ଼ ଭାଇ। ବ୍ରାହ୍ମଣୀ ବୋଲନ୍ତି କୋପ ନ କର ଗୋସାଇଁ। ପ୍ରଥମ ଥାଳିରେ ଅନ୍ନ ବଳରାମ ଦେଲା, ଆଉ ଅନ୍ନ ଆଣିବାକୁ ଭିତରକୁ ଗଲା। ଆଉ ଏକ ଅନ୍ନ ଥାଳି ଆଣିଲା ବେଳକୁ ଚାରି ଗ୍ରାସରେ ଖାଇଲେ ବଳରାମ ତାକୁ। ଅନ୍ନ ଥାଳି ଘେନି କରି ବ୍ରାହ୍ମଣୀ ଅଇଲା, ଏ ପଣ୍ଡାଙ୍କ ଅନ୍ନ ଥାଳି କିଏ ଘେନିଗଲା? କ୍ଷୁଧାର୍ତରେ ଥିଲୁ ବଳରାମ ଯେ ବୋଇଲେ, ଚାରି ଗୁଣ୍ଡା କରି ଖାଇଦେଲୁ ତାହା ହେଲେ। ବେନି ଭାଇଙ୍କୁ ବ୍ରାହ୍ମଣୀ ହସିଣ ବୋଲଇ, ଦିଶୁଛ କୁଟୁମ୍ବ ମରା ପରି ଦୁଇ ଭାଇ। ନାହିଁ କି ପୁତ୍ର ଭାରିଯା ତୁମ୍ଭର କି କେହି, ପେଟ ଲାଗି ବୁଲୁଅଛ ଦେଶାନ୍ତର ହୋଇ। ସହସ୍ରେ କାନ୍ଧି କଦଳୀ ରଖିଲେ ଯେ ନେଇ, 60 ନଉତି ପଣା ପାଖେ ଦେଲେ ଥୋଇ। ପ୍ରଭୁଙ୍କ ମନକୁ ଯାହା ଯେମନ୍ତ ରୁଚଇ, ଠିକେ ଠିକେ ଠାକୁରାଣୀ ପରସନ୍ତି ନେଇ। ଭୋଜନ ଶେଷରେ ବୋଲୁଛନ୍ତି ବଳରାମ, ଲକ୍ଷ୍ମୀଙ୍କ ରାନ୍ଧଣା ପରି ଲାଗୁଛି ଉତ୍ତମ। ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ଲକ୍ଷ୍ମୀ ପରି ଭାର୍ଯ୍ୟା ଆଉ ପାଇବାଟି କାହିଁ? ଲକ୍ଷ୍ମୀଙ୍କ ଭର୍ତ୍ସନା କରିଦେଲୁ ହଉଡ଼ାଇ, ବାହାରି ଗଲେ ସେ ତାଙ୍କ ଇଚ୍ଛା ହେଲା ଯହିଁ। ବଳରାମ ବୋଇଲେ ତୁ ଶୁଣରେ ଗୋବିନ୍ଦ, ଲକ୍ଷ୍ମୀକି ତେଜିଲୁ ଆମ୍ଭ ଭାଗ୍ୟ ବଡ଼ ମନ୍ଦ। ଯାଅ ଭାଇ ଲକ୍ଷ୍ମୀଙ୍କୁ ତୁ ଆଣ ଖୋଜି କରି, ତାହାଙ୍କୁ ଅବଜ୍ଞା କରି ହେଲୁ ହତଗିରି। ଯେତେବେଳେ ପୋଡ଼ ପିଠା ଭୋଜନ ଶେଷରେ ଦେଲେ ଠାକୁରାଣୀ ତାଙ୍କୁ ଅତି ସରାଗରେ। ଦେଖ ଭାଇ ଲକ୍ଷ୍ମୀ ଏକା ଜାଣେ ମୋ କଥାକୁ, ପୋଡ଼ ପିଠା ଦେଇଥାଏ ଭୋଜନ ଶେଷକୁ। ଭୋଜନ ସମାପ୍ତ ଦୁହେଁ କଲେ ଆଚମନ, କର୍ପୂର ତାମ୍ବୁଳ ତହୁଁ କଲେ ସେ ଚର୍ବଣ। ବାହାର ମେଲାରେ ପ୍ରଭୁ ବିଜେ କଲେ ଯାଇ, ଗବାକ୍ଷ ଦୁଆରେ ଲକ୍ଷ୍ମୀ ଅଛନ୍ତି ଅନାଇ। ଦାସୀଙ୍କୁ ବୋଇଲେ ତାଙ୍କୁ ପଚାର ଲୋ ଯାଇ, ବିବାହ ହୋଇଛନ୍ତି କି ସେ ପଣ୍ଡା ଦୁଇ ଭାଇ? ଏହା ଶୁଣି ଦାସୀମାନେ ଶୀଘ୍ର ଚଳିଗଲେ, ବ୍ରାହ୍ମଣଙ୍କ ନିକଟରେ ପ୍ରବେଶ ହୋଇଲେ। ପୁତ୍ର ଭାରିଯା ଅଛି କି ନାହିଁ ତୁମ୍ଭ ଘର? କେବଳ ରାଜ୍ୟ ଶାସନ ଅଟଇ ତୁମ୍ଭର। ଜଗନ୍ନାଥ କହୁଛନ୍ତି ଶୁଣ ଦାସୀ ତୁହି, ବିବାହ ହେବାକୁ ଧନ ଆମ୍ଭର ତ ନାହିଁ, ଗୁଆବାଡ଼ି ଶାସନଟି ପାଇବୁ ବା କାହିଁ? ଲକ୍ଷ୍ମୀ ପ୍ରାୟ ଭାରିଯାକୁ ଦେଲୁ ଘଉଡ଼ାଇ, ହୀନ କପାଳିଆ ଆମ୍ଭେ ଦୁଇ ଭାଇ ବୁଲୁ, ଲକ୍ଷ୍ମୀଙ୍କୁ ଘଉଡ଼ି ଆଜି ଏ ଦଶା ଭୋଗିଲୁ। ଦାସୀ ବୋଇଲେ ପଣ୍ଡାଏ କହୁଅଛ କିସ? ନାରୀ ଛାଡ଼ିଲେ ଦରିଦ୍ର ହୁଏ କି ପୁରୁଷ? ଶ୍ରୀହରି କହିଲେ ଦାସୀ ଶୁଣ କହେ ମୁହିଁ, କେବଳ ରମଣୀ ଯୋଗୁଁ ଐଶ୍ୱର୍ଯ୍ୟ ବଢ଼ାଇ, କେବଳ ରମଣୀ ଯୋଗୁଁ ହୁଏ ବଂଶପାତ, କେବଳ ରମଣୀ ଯୋଗୁଁ ନ ମିଳଇ ଭାତ, କେବଳ ରମଣୀ ଯୋଗୁଁ ଭାଙ୍ଗେ ଅଳଙ୍କାର, କେବଳ ରମଣୀ ଯୋଗୁଁ ଭାଙ୍ଗେ ସୁନା ଘର। ତୁମ୍ଭ ଠାକୁରାଣୀଙ୍କୁ ଯେ ପଚାର ଲୋ ଯାଇ, ମନେ ହେଉଛି ଆମ୍ଭର ଅଟନ୍ତିନି ସେହି। ଭୋକ କରୁଥିଲା ବେଳେ ଭାତ ତ ଖାଇଲ, ଆମର ସାନ୍ତାଣୀକି ନିଜ ନାରୀ କଲ। ବଳରାମ ବୋଇଲେ ସେ ମୋର ପିଲା ଭାଇ, ତୁମ ସାନ୍ତାଣୀ ଆଗେ ଜଣାଇବ ନାହିଁ। ଶ୍ରୀହରି ବୋଇଲେ ଜ୍ୟେଷ୍ଠ କିମ୍ବା ଭୟ କର, କିଛି ନ ବିଚାରି କିମ୍ବା ବଚନ ଉଚ୍ଚାର। ଏ ମନ୍ଦିର ଅଟଇ ଏ ଲକ୍ଷ୍ମୀ ଦେବୀଙ୍କର, ବୃଥା ଭାବ ମନ ମଧ୍ୟୁ କର ତୁମ୍ଭେ ଦୂର। ବୋଇଲେ ବଡ଼ ଠାକୁର କଥା ଯେବେ ସତ, ବେଗେ ତୁ ଧର କହୁଛି ଲକ୍ଷ୍ମୀଙ୍କର ହାତ। କହ ତାଙ୍କୁ ଭଲ କରି ଦୋଷ କଲି ମୁହିଁ, ଯାଆନ୍ତୁ ଯେଠାକୁ ଇଚ୍ଛା ଆମ୍ଭ ମନା ନାହିଁ। ଏମନ୍ତ କହନ୍ତେ ବଳରାମ ଜ୍ୟେଷ୍ଠ ଭାଇ, ଭିତର ପୁରକୁ ବିଜେ କରିଲେ କହ୍ନାଇ। ଚକ୍ରଧର ଧୀରେ କଲେ ଭିତରେ ପ୍ରବେଶ, ଲକ୍ଷ୍ମୀଙ୍କ ପାଶେ ମିଳିଲେ ହୋଇ ହସ ହସ। ପାଣି ଝରି ଘେନି କରି କମଳା ହୋଇଲେ, ଦରହାସେ ପ୍ରଭୁଙ୍କର ମୁଖକୁ ଚାହିଁଲେ। ଅତି ଯତନରେ ପାଦ ପଦ୍ମ ଧୋଇ ଦେଇ, ଥକାଏ ପାଦ ଉଦକ ମସ୍ତକେ ଲଗାଇ। କିଛି ପାଦ ଉଦକ ଲକ୍ଷ୍ମୀ ଗର୍ଭକୁ କ୍ଷେପିଲେ, ପଞ୍ଚବର୍ଣ୍ଣ ପୁଷ୍ପେ ପାଦ ପଦ୍ମ ପୂଜା କଲେ। ମହାଲକ୍ଷ୍ମୀ କହୁଛନ୍ତି ପ୍ରଭୁଙ୍କୁ ଅନାଇ, ଚାଣ୍ଡାଳୁଣୀ ବୋଲି ଘରୁ ଦେଲ ଘଉଡ଼ାଇ। ଚାଣ୍ଡାଳୁଣୀ ଘରେ ଆଜି ଅନ୍ନ ଯେ ଭୁଞ୍ଜିଲ, ଚାଣ୍ଡାଳ ବିଟାଳ ଏବେ ବେନି ଭାଇ ହେଲ। ଧିକ ତୁମ୍ଭ ଜ୍ୟେଷ୍ଠ ପ୍ରୀତି, ଧିକ ତୁମ୍ଭ ଭ୍ରାତା, ଧିକ ତୁମ୍ଭ ବଡ଼ପଣ ବ୍ରହ୍ମାଣ୍ଡ କରତା। ଧିକ ପ୍ରତିଜ୍ଞା ତୁମ୍ଭର, ଧିକ ବିଚାରିଣ, ଧିକ ବୁଦ୍ଧି ବିବେକକୁ ସବୁ ଅକାରଣ। ଧିକାରିଲେ ମହାଲକ୍ଷ୍ମୀ ଯେତେ ଏହିପରି, ନିରୁତ୍ତର ରହିଲେ ସେ ଶୁଣିଣ ଶ୍ରୀହରି। ମହାଲକ୍ଷ୍ମୀ ବୋଇଲେ ଶୁଣ ମୋ ବଚନ, ମୋର ଯେଉଁ କାର୍ଯ୍ୟ ଅଛି କୁହ ନାରାୟଣ। କିଛି କ୍ଷଣେ ବୋଇଲେ କ ପ୍ରଭୁ ଜଗନ୍ନାଥ, ଏବେ ମନୁମାନ ତେଜ ଜଗତର ମାତ। ଅକାରଣେ ଏତେ କଥା କହ ପ୍ରାଣ ସହି, ଆମର ପ୍ରାର୍ଥନା ଏହି ସଙ୍ଗେ ଯିବା ପାଇଁ। କି ହେବ ବୋଇଲେ ବଡ଼ ବଡ଼ିମା ଭାଙ୍ଗିଲ, କାଳ କାଳକୁ ଯଶ ଜଗତେ ରଖିଲ। ତୁମକୁ ହରାଇ ଦୁଃଖ ପାଇଲୁ ବହୁତ, ଭିକ୍ଷା ମାଗି ବୁଲିଲୁ ଯେ ଆମ୍ଭେ ପଥ ପଥ। ଆମକୁ ଦେଲ ଯେ ଅନ୍ନ ଜାଣିଲା ଜଗତ, ତୁମର କୀରତି ସଖୀ ହୋଇଲା ଶାଶ୍ୱତ। ଏହି ପୁରାଣକୁ ଯେ ପଢ଼ିବ ଗୁରୁବାର, ଜନ୍ମ ଜନ୍ମାର୍ଜିତ ପାପ କ୍ଷୟ ହେବ ତାର। ଯେଉଁ ନାରୀ ଲକ୍ଷ୍ମୀ ପୂଜା ଦିନରେ ପଢ଼ିବ, ଲକ୍ଷ୍ମୀଙ୍କର କୃପା ତାକୁ ସଦାକାଳେ ଥିବ। ଏକଥା ପଢ଼ିଣ ଯେହୁ ନାରୀକୁ କହିବ, ଅଶେଷ ପୁଣ୍ୟଟି ସେହୁ ନିଶ୍ଚୟ ପାଇବ। ଏତେକ କହି ଗୋବିନ୍ଦ ଧରି ଲକ୍ଷ୍ମୀ ହସ୍ତ, ଜଗତ ମାତା କହିଲେ ତୁମ୍ଭେ କର ସତ୍ୟ। ଚାଣ୍ଡାଳୁ ବ୍ରାହ୍ମଣ ଯାକେ ଖିଆ ଖୁଇ ହେବେ, ସମସ୍ତେ ଖାଇ ନ ହସ୍ତ ଜଳେ ନ ଧୋଇବେ। ହାଡ଼ିର ହାତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣ ଖାଇ ହାତକୁ ମୁଣ୍ଡରେ ପୋଛିବେ। ଏତେକ ସତ୍ୟ କରିଲେ ତୁମ୍ଭେ ପ୍ରାଣନାଥ, ଯିବି ମୁଁ ମନ୍ଦିରେ ଏହା ଜାଣ ଧ୍ରୁବ ସତ୍ୟ। ତଥାସ୍ତୁ ବୋଲିଣ ଆଜ୍ଞା ଦେଲେ ମହାବାହୁ, ଆଗ କମଳିନୀ ଯୁଗେ ଯୁଗେ ଯଶ ରହୁ।
ପତିତ ପାବନ ମୂର୍ତ୍ତି ସିଂହଦ୍ୱାର ପାଶ, ଦର୍ଶନେ ଚାଣ୍ଡାଳ ପ୍ରାୟ ପ୍ରାପ୍ତ ହେବ ସ୍ୱର୍ଗବାସ। ମନ୍ଦିର ମଧ୍ୟକୁ ସଦା ସର୍ବଦା ନ ଯିବେ, ମହାପ୍ରସାଦ ବ୍ୟତୀତ ଜାତିକୁ ମାନିବେ। ଯଥା ଇଚ୍ଛା ତଥା ତୁମ୍ଭେ ଯେଣେ ଇଚ୍ଛା ଯିବ, 56 କୋଟି ଜୀବଙ୍କ ପଢ଼ି ରଚିବ। ଏମନ୍ତ ସୁଲଭ ବାଣୀ ପ୍ରଭୁ ମୁଖୁ ଶୁଣି, ସନମତ ହେଲେ ମହାଲକ୍ଷ୍ମୀ ଠାକୁରାଣୀ। ଦାସୀଙ୍କୁ ଡାକିଣ ମାତା ତହୁଁ ଆଜ୍ଞା ଦେଲେ, ରତ୍ନ ପଲଙ୍କକୁ ବେଗେ ଆଣ ଗୋ ବୋଇଲେ। ସଜାଇଣ ଆଣ ଶାଢ଼ୀ ଓ ପାଟ ପତନୀ, ଆସିବ ମୋହର ପିଠା ଖଡ଼ିକାକୁ ଘେନି। ଆଣ ସୁନା ରୂପା ଚଟୁ କର ଚୁଲି ମାନ, ଚାଉଳ ଧୁଆ ଟୋକେଇ କୁଣ୍ଢେଇ ଅମାଣ। ମାଣ୍ଡି ପରୁଡ଼ି ମସିଣା ଯେ ଶୀତଳ ପଟି, ନିତ୍ୟ ବ୍ୟବହାର ପାଇଁ ସୁନା କୁମ୍ଭ ବାଟି। କରେଇ ଢାଳ ଆଦିକ ବାସନ କୁସନ, ବିଚିତ୍ର ପୁଡ଼ିଆ ସବୁ ସଙ୍ଗେ କରି ଆଣ। କୁଲାରୁ ଛାଞ୍ଚୁଣି ଯାଏ ରତ୍ନ ବାସମାନ, ଘର କରଣା ଜିନିଷ ସବୁ ଦେଖି ଆଣ। ସକଳ ଆଣିବ ଦାସୀ କିଛି ନ ଛାଡ଼ିବ, ମସଲା ବାଟଣା ସୁନା ଝରି ଯେ ଆଣିବ। ଏମନ୍ତେ ଆଜ୍ଞା ଦିଅନ୍ତେ ଦାସୀ ଏ ଗମିଲେ, ରସ ଘରେ ଆଣି ସବୁ ଯତ୍ନ ରଖାଇଲେ। କମଳା ଶ୍ରୀକର ଧରି ବିଜେ ମହାବାହୁ, ବଡ଼ ଦେଉଳେ ସକଳେ ପ୍ରବେଶିଲେ ତହୁଁ। ଜଲିଲା ଚନ୍ଦ୍ର ଉଦିଆ ଲକ୍ଷେକ ଦେଉଳେ, ମହାଲକ୍ଷ୍ମୀ ମହାମାଇ ତହୁଁ ବିଜେ କଲେ। ଇନ୍ଦ୍ର ଡାକୁଛନ୍ତି ପ୍ରଭୁ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ପ୍ରଭୁ ଗୁହାରି ଶୁଣିମା। ବରୁଣ କୁବେର ହସ୍ତେ ବତେ ବାତେ ବତେ ବାଡ଼ି ଧରି, ନୃତ୍ୟ କରୁଛନ୍ତି ଯହିଁ ସ୍ୱର୍ଗ ଅପସରେ। ବୋଲନ୍ତି ବଡ଼ ଠାକୁର ଦେଖରେ କହ୍ନାଇ, ଗୃହକୁ ଗୃହିଣୀ ଥିଲେ ସୁନ୍ଦର ଦିଶଇ। ଲକ୍ଷ୍ମୀଙ୍କୁ ପାଇଲେ ଯହୁଁ ପ୍ରଭୁ ଶ୍ରୀ ଗୋବିନ୍ଦ, ସଂସାର ଭରି ଉଠିଲା ଜୟ ଜୟ ନାଦ। ଏଉତାରୁ ଲକ୍ଷ୍ମୀଙ୍କର ଅନ୍ୟ କଥା ମାନ, କୈଳାସ କହେ ଏବେ ହୋଇବ ଲେଖନ। ହରି।